ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣମାନଙ୍କ ସହ ମୁଁ ଶୁଭଶ୍ରୀ। ଆଜି ଆମ ସକାଳର ଯିଏ ଅତିଥି ଅଛନ୍ତି ସେ ହେଉଛନ୍ତି ଏକାଧାରରେ କବି, ଲେଖିକା, ସ୍ତମ୍ଭକାର, ଚିତ୍ରଶିଳ୍ପୀ ଆଉ ଭେରି ବ୍ୟୁଟିଫୁଲ୍ ଶ୍ୱେତା ରାଉତ। ଚାଲନ୍ତୁ ତାଙ୍କୁ ପ୍ରଥମେ କାର୍ଯ୍ୟକ୍ରମକୁ welcome କରିବା। Good morning ma'am,
ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ବହୁତ ବିନ୍ଦାସ ଅଛି। ବାହାରେ ଝିପଝିପ ବର୍ଷା, ତା ସାଙ୍ଗକୁ ଟିକେ ଟିକେ ଶୀତ, ବହୁତ ସୁନ୍ଦର ଲାଗୁଛି। ତା ସହିତ ଆପଣଙ୍କ ସହିତ ଆଲୋଚନାଟା ହେବ ଆଉ ପୁରା ଗରମ ହେଇଯିବ ମାହୋଲ, ପୁରା ଘର ଭଳିଆ ନର୍ମାଲ କଥା ହେବା।
ପୁରା ଘର ଭଳିଆ କଥା ହବା। ଆଜ୍ଞା।
କେମିତି କ'ଣ ଥିଲା ଆଜି ସକାଳର ରୁଟିନ୍?
ଆଜ୍ ୟୁଜୁଆଲ୍ ସବୁଦିନ ଯେମିତି ସକାଳୁ ଉଠେ, ମୋ ନିତ୍ୟକର୍ମ ସାରେ, ଠାକୁର ପୂଜା କରେ, ତାପରେ ମୋ ପୁଅ, ମୋ ସ୍ୱାମୀ, ମୋର ଗୋଟେ କୁକୁର ଅଛି ଡୋବରମ୍ୟାନ୍, ତାର ତିନି ଜଣ ଅଛନ୍ତି, ପଶୁ ପକ୍ଷୀ ଅଛନ୍ତି, 40ଟା ଚଢ଼େଇ ଅଛନ୍ତି, ନେଉଳ ଅଛନ୍ତି, କୁକୁର ଅଛନ୍ତି, ବିଲେଇ ଅଛନ୍ତି, ସବୁ ସମସ୍ତେ ଅଛନ୍ତି।
ଗୋଟେ ତ କୁକୁର ନାହାନ୍ତି, ବିଭିନ୍ନ ସାରା ପଶୁ ପକ୍ଷୀ ଘରେ ଏକଦମ ସମସ୍ତଙ୍କୁ ଆପଣ ନିଜର କରି ରଖିଛନ୍ତି।
ଆଜ୍ଞା।
ଆଜି ମାନେ ବେଡ୍ କେତେବେଳେ ଛାଡ଼ନ୍ତି? ସବୁଦିନ ସକାଳୁ କେତେବେଳେ ଛାଡ଼ନ୍ତି ନା ଆଜି ବି ସମାନ?
ମୋର ପିଲାଦିନରୁ ଅଭ୍ୟାସ, ମୁଁ ରାତି 4ଟାରେ ବେଡ୍ ଛାଡ଼େ।
ବା, ସେଥିପାଇଁ
ମୁଁ ବ୍ରହ୍ମ ମୁହୂର୍ତ୍ତରେ ଉଠିବା ବିଶ୍ୱାସ କରେ। ସେ ମୁହୂର୍ତ୍ତଟା ଟିକେ ମାଇଣ୍ଡକୁ କୁଲ୍ ରଖେ, ପରିବେଶ ସାତ୍ୱିକ ଥାଏ, ମନ ଭିତରେ ସୁବିଚାର ଆସେ, ତ ମୋତେ ସେ ପରିବେଶଟା ଭଲ ଲାଗେ। ମୁଁ ନିଜକୁ ଏନ୍ଜୟ କରେ ସେ ପରିବେଶରେ।
ଆଚ୍ଛା, ସେଥିପାଇଁ ମାନେ ଆପଣଙ୍କ ଏଇଟା ବ୍ୟୁଟିର ରାଜ କି 4ଟାରୁ ଯୋଉ ଉଠୁଛନ୍ତି?
ନା, ସେମିତି କହିପାରିବିନି। ଭଗବାନ ଯେମିତି ବନେଇଛନ୍ତି ସବୁଥିରେ ଖୁସି ହେବା କଥା। ମୋତେ ଏମିତି ବନେଇଛନ୍ତି, ମୁଁ ଠିକ୍ ଅଛି। କିନ୍ତୁ ମୁଁ ବିଶ୍ୱାସ କରେ ଯଦି ମର୍ଣ୍ଣିଂ ସୋଜ୍ ଦ ଡେ, ଯଦି ସକାଳଟା ବହୁତ ଭଲରେ ଯିବ ତାହେଲେ ଆମର ପୁରା ଦିନଟା ଭଲରେ ଯିବ। ତେଣୁ ସକାଳୁ ସୁବିଚାର ଆଣିବା ପାଇଁ ଗୋଟେ ସୁସ୍ଥ ପରିବେଶ ଦରକାର। ସେ ପରିବେଶଟା ଯେତେବେଳେ ସମସ୍ତେ ଶୋଇଥାନ୍ତି ସେତିକି ବେଳେ ହିଁ ଥାଏ ଗୋଟେ ନିରୋଳା ମୁହୂର୍ତ୍ତ, ଚଢ଼େଇ ମାନେ କିଚିରି ମିଚିରି ଶବ୍ଦ ତାଙ୍କର ସବୁ ଉପଭୋଗ କରିହୁଏ ପରିବେଶକୁ।
ଆଜ୍ଞା। ହୁଁ ହୁଁ
ନହେଲେ ଦିନସାରା ତ ଆମେ ଗହଳ ଚହଳ, ଗାଡ଼ି ଘୋଡ଼ା, କେଁ କଟର ଏଥିରେ ଥାଏ।
ହୁଁ ହୁଁ
କିନ୍ତୁ ସେଇ ମୁହୂର୍ତ୍ତଟା ବହୁତ ସୁନ୍ଦର ମୁହୂର୍ତ୍ତ। ସେଇ ପରିବେଶକୁ ମୁଁ ସବୁବେଳେ ମୋ ଭିତରେ ମୁଁ ଧାରଣ କରିକି ଦିନସାରା ଚାଲେ।
ଆଜ୍ଞା, ସେଥିପାଇଁ ଆପଣ ଗୋଟେ ଇଏ ଗୋଟେ ବହୁତ ବଢ଼ିଆ ଉପାୟଟେ ଆପଣଙ୍କର, କାହିଁକିନା 40ଟା ଚଢ଼େଇ, ନେଉଳ, ତିନି ତିନୋଟି କୁକୁର, ମଣିଷର ଆବଶ୍ୟକତା ଏମାନେ ବି ପୂରଣ କରିଦେଉଛନ୍ତି।
ସେଥିପାଇଁ ମୋତେ ପଜିଟିଭ ଏନର୍ଜି ଆସେ। ଆଜ୍ଞା। ନାଇଁ, ଆମର ଯୌଥ ପରିବାର, ମୋର ଯା, ଦେଢ଼ଶୁର, ପୁତୁରା, ଝିଆରୀ, ଶାଶୁ ଘରେ ସମସ୍ତେ ଅଛନ୍ତି। ଆମର ଯୌଥ ପରିବାର, ବଡ଼ ପରିବାର, ବନ୍ଧୁବାନ୍ଧବ ବି ରୁହନ୍ତି, ତ ସବୁ ସମସ୍ତେ ଅଛନ୍ତି।
ଆଜ୍ଞା,
ସବୁବେଳେ ଗହଳି ଲାଗିଥାଏ, ଆମ ସିଂହଦ୍ୱାର ସବୁବେଳେ ଗହଳି ଚାଲିଥାଏ।
ନିହାତି ଭାବରେ। ସବୁ ଆପଣ ଲେଖା ଲେଖିକୁ ଖୁବ୍ ପସନ୍ଦ କରନ୍ତି, ରୋଷେଇ କରୁଥାନ୍ତି ଏପଟେ ସେପଟେ ଟିକେ ଲେଖିଦିଅନ୍ତି, କ'ଣ ପାଇଁ ଏଇ କ୍ରୀଡ଼ାଟା କ'ଣ?
ମୁଁ ରୋଷେଇ କଲାବେଳେ, ମୁଁ କାମ କଲାବେଳେ କାମ ଉପରେ ଫୋକସ୍, କାମ ତ କରୁଥାଏ, କିନ୍ତୁ ମୋ ମନ ଭିତରେ ସବୁବେଳେ କିଛି ନା କିଛି ଗୋଟେ ବିଚାର ଚାଲୁଥାଏ। କାହିଁକିନା କାମଟା ବୋଝ ଲାଗିବନି। ଆପଣ ଯଦି ରୋଷେଇ ବାରମ୍ବାର 2 ଘଣ୍ଟା କରିବେ, ଆପଣଙ୍କୁ ବ୍ୟସ୍ତ ଲାଗିବ, ଚିଡ଼ଚିଡ଼ି ହେଇଯିବେ, ଗରମ ଲାଗିବ। କିନ୍ତୁ ରୋଷେଇ କଲା ଭିତରେ ଯଦି ଗୋଟେ କବିତା ଭାବୁଥିବି, କେତେବେଳେ ସେ ରୋଷେଇ ବି ସରିଯାଇଥିବ, କବିତା ବି ତା ଭିତରେ ଭାବିବା ହେଇଯାଇଥିବ, ତ ସମୟ ଜାଣି ହେବନି। ତ ସେଥିପାଇଁ ମୁଁ ଦୁଇଟାକ କାମ ଏକାବେଳେ କରେ। ମୁଁ ଏନ୍ଜୟ କରେ, ସବୁ କାମକୁ ଏନ୍ଜୟ କରେ।
ତା ସହିତ ଆପଣ ବହୁତ ଭଲ ଗୀତ ବି ଗାଆନ୍ତି, ଦୁଇ ପଦ।
ଗୀତ ଗାଉଥିଲି, ମୋର ଥ୍ରୋଟ୍ ଅପରେସନ୍ ପରେ ଭଏସ୍ ତ ନାହିଁ, କିନ୍ତୁ ଜଗନ୍ନାଥଙ୍କ ପାଇଁ ପଦଟେ କହିଦେବି। କାଳିଆ ପରି ସଜେଇ ଦେବି, ପାଟ ପତନି ପିନ୍ଧେଇ ଦେବି, କୋଳରେ ଧରି ଖୁଆଇ ଦେବି, ଝୁଲା ଝୁଲେଇ ଶୁଆଇ ଦେବି, ସାରା ଜଗତ କହି ବୁଲିବି କାଳିଆ ପୁଅ ମୋର, ସାରା ଜଗତେ କହି ବୁଲିବି କାଳିଆ ପୁଅ ମୋର, ଭକତ ପାଇଁ ଖୋଲି ଦେଇଛି ସିଂହ ଦୁଆର ତାର, ଭକତ ପାଇଁ ଖୋଲି ଦେଇଛି ସିଂହ ଦୁଆର ତାର, ପୁଅ ମୋହର କଳା ଠାକୁର, ପୁଅ ମୋହର କଳା ଠାକୁର। ଜୟ ଜଗନ୍ନାଥ।
ବାহ, ବହୁତ ହି ସୁନ୍ଦର ଥିଲା ଆପଣଙ୍କର ଗଳା। ସବୁଥିରେ ଆପଣ ସର୍ବଗୁଣ ସମ୍ପନ୍ନ ଆମେ କହିପାରିବା।
ବହୁତ ଧନ୍ୟବାଦ।
କାଦମ୍ବିନୀରେ ମଧ୍ୟ ଆପଣଙ୍କର ଖୁବ୍ କିଛି ଲେଖା ପ୍ରକାଶ ପାଇଛି, କଭର ପେଜ୍ରେ ମଧ୍ୟ ଆପଣଙ୍କର ଫଟୋ ଆସିଛି ଫ୍ରଣ୍ଟ ପେଜ୍ରେ।
ଆଜ୍ଞା ଆଜ୍ଞା ଆଜ୍ଞା।
ଟ୍ୟାଲେଣ୍ଟଟା ଆପଣ କେମିତି ଥିଲା? ଛୋଟବେଳୁ କିଛି କରିବାର ନିଶା ଥିଲା ନା ହଠାତ୍ କିଛି ଗୋଟେ ପରିବର୍ତ୍ତନ ଆସିଥିଲା?
ମୁଁ ଜାଣିନି କ'ଣ ଟ୍ୟାଲେଣ୍ଟ ଥିଲା। ଗାଁରେ ଯେତେବେଳେ ଝୋଟି ଚିତା ପଡ଼େ, ମା ଯେତେବେଳେ ମାଣବସା ଓଷା କରେ, ରାତି 3ଟାରୁ ଉଠିକି, 2ଟା 3ଟାରୁ ଉଠିକି ଚିତା ପକେଇବାର ଗୋଟେ ନିଶା। ମାଆକୁ ଦେଖିକି ମା କରୁଛି ଆମେ କରିବୁ, ମାଆକୁ ଦେଖିକି କରୁ କରୁ କଲି। ତାପରେ ଯେ କାର୍ତ୍ତିକ ପୂର୍ଣ୍ଣମୀ ହେଲେ ଯେମିତି ମୁର୍ଜ ପକାନ୍ତି, ସେମିତି ମୁର୍ଜ ପକେଇଲି। ହାତ ଈଶ୍ୱର ତ ଦେଇଛନ୍ତି, ଏଇ ହାତ ଭିତରେ କେମିତି ହୁଏ ମୁଁ ଜାଣିନି। ମୁଁ କୋଉଠି କିଛି ଶିଖିନି, ଟ୍ରେନିଂ ନେଇନି, କିଛି ନାହିଁ। ମନ ହୁଏ ଘର ଭିତରେ କବାଟ ବନ୍ଦ କରେ, ନିଜେ ଗୀତ ବୋଲେ, ନିଜେ ଲେଖେ, ତାକୁ ନିଜେ ଗାଏ। ସ୍କୁଲରେ କିଛି କମ୍ପିଟିସନ ହେଲେ ନିଜେ ଲେଖିକି ନିଜେ ଗାଏ। ମୁଁ ଯାହା ଇଚ୍ଛା ହୁଏ ସେ ଏ ହାତ ମାଧ୍ୟମରେ, ଏ ଶରୀର ମାଧ୍ୟମରେ ହେଇଯାଏ।
ମାନେ ପିଲାବେଳୁ ଯେମିତି କୁହନ୍ତି ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ଆପଣଙ୍କର ପିଲାବେଳୁ କିଛି ନା କିଛି ଆପଣଙ୍କର କଳାଟେ ରହିଛି।
କେମିତି ମୁଁ ଶିଖିନି କୋଉଠି। ଆଜ୍ଞା।
ଛୋଟବେଳୁ ଝୋଟି ଚିନ୍ତା ମଧ୍ୟ ମାନେ ଆଙ୍କନ୍ତି, ଲେଖାଲେଖି ମଧ୍ୟ କରନ୍ତି, କବିତା ମଧ୍ୟ ଖୁବ୍ ସୁନ୍ଦର ଲେଖିଛନ୍ତି। ମାଙ୍କ ପାଖରୁ ଅନୁପ୍ରାଣିତ ହୋଇଛନ୍ତି। ମାଙ୍କ ବିଷୟରେ ମଧ୍ୟ ଆପଣ କିଛି କୁହନ୍ତୁ। ଘର କୋଉଠି, ପରିବାରରେ ସବୁ କିଏ କିଏ ଅଛନ୍ତି?
ଆମ ଘର ଯାଜପୁର। ଆମେ ତିନି ଭଉଣୀ ଗୋଟେ ଭାଇ। ମୋ ତଳ ଭଉଣୀ ଏକ୍ସପାୟାର୍ଡ କରିଯାଇଛନ୍ତି 22 ଇୟର୍ସରେ। ଏବେ ଆମେ ଦି ଭଉଣୀ ଗୋଟେ ଭାଇ। ବାବା ଟେଲିକମ୍ ଡିପାର୍ଟମେଣ୍ଟରେ ଜବ୍ କରନ୍ତି, ରିଟାୟାର୍ଡ ହେଇଗଲେଣି। ମୋ ଶାଶୁଘର ଲକ୍ଷ୍ମୀସାଗର, ଭୁବନେଶ୍ୱର। ମୋ ଶାଶୁଘର ଲୋକ ଦେଖୁଥିବେ ଏବେ, ସମସ୍ତଙ୍କୁ ପ୍ରଣାମ। ଆମେ କଟକ ରୋଡରେ ରହୁଛୁ, ଲକ୍ଷ୍ମୀସାଗର ଟିକେ ପାଖରେ କଟକ ରୋଡରେ ରହୁଛୁ। ଆମର ସିଂହଦ୍ୱାର କହିଲି ନା, ଦି ଭାଇ ଦି ବୋହୂ, ଶାଶୁ, ପୁତୁରା, ଝିଆରୀ, ଏମିତି ସମସ୍ତେ ଅଛନ୍ତି।
ନଣନ୍ଦ। ଆପଣ କଣ ଘରର ବଡ଼ ନା ସାନ?
ନାଇଁ, ମୁଁ ସାନ।
ସାନ। ନିହାତି ଭାବରେ ଗୋଟେ ପୁଅ ବି ଆପଣଙ୍କର ଅଛନ୍ତି, +3 ପଢୁଛନ୍ତି।
+3 ପଢୁଛି।
ଟୋଟାଲ ଦେଖିଲେ ଆପଣଙ୍କୁ ଲାଗୁନି ଯେ ଆପଣଙ୍କର ଗୋଟେ ଏତେ ବଡ଼ ପୁଅ ଥିବ। ରାଜ କଣ ରାଜ କଣ?
ନାଇଁ, ସେମିତି
କେବଳ କଣ ରାତି 4ଟାରୁ ଉଠିଲେ ସେଇ ରାଜ?
ଶୁଣ, ମେନ୍ କଥା ହଉଛି ଯେ ଯେକୌଣସି ପରିସ୍ଥିତିରେ ଆସୁନା କାହିଁକି, ଯଦି ଆମ ବିଚାର ଶୁଦ୍ଧ ଥିବ, ମନ ଭିତରେ ଶାନ୍ତି ଥିବ, ସେଟା ରିଫ୍ଲେକ୍ଟ କରିବ ମୁହଁରେ। ଆମେ ଏବେ ଯୋଉ ଧାଁ ଦୌଡ଼ ପରିବେଶରେ ଆମେ ସବୁବେଳେ ଯେମିତି ଗୋଟେ ପ୍ରତିଯୋଗିତାମୂଳକ ଜୀବନ ବଞ୍ଚୁଛନ୍ତି, ଆମକୁ ପଇସା ଦରକାର, ସୁଖ ଦରକାର, ସୁବିଧା ଦରକାର, ତା ପଛରେ ଗୋଡ଼େଇ ଗୋଡ଼େଇକି ଆମେ ମାନସିକ ଶାନ୍ତି ଭୁଲି ଯାଉଛନ୍ତି। କିନ୍ତୁ ଆମେ ପ୍ରଥମେ ଧ୍ୟାନ ଦେବା ଜରୁରୀ, ଆମକୁ କ'ଣ ଦରକାର? ଶାନ୍ତି ଦରକାର। ଆମେ ଶାନ୍ତି ପାଇଁ ଧାଉଁଛନ୍ତି ନା। ତମେ ଶାନ୍ତିଟା ଯଦି ନୀରବରେ ବସିକି ମେଡିଟେସନ କରିକି କି ଆମେ ଦୁନିଆକୁ ଆସିଛୁ, ଆମର କର୍ତ୍ତବ୍ୟ କରିବାର ଅଛି, ଆମକୁ ଏତେ ଦିନ ବଞ୍ଚିବାର ଅଛି, ଆମେ କେମିତି ମାନେ ଆମ ମାଇଣ୍ଡକୁ କୁଲ କରିକି ଆମେ ବଞ୍ଚିବା। ମତେ ଯଦି ମୁଠେ ଭଲରେ ଖାଇବାକୁ ମିଳୁଛି, ପିନ୍ଧିବାକୁ ମିଳୁଛି, ତାହେଲେ ମୁଁ ଅଧିକ ଖାଇବି, ଅଧିକା ପିନ୍ଧିବାର ଚିନ୍ତା କାହିଁକି କରିବି? ମୁଁ କଲେ ମତେ ଦୌଡ଼ିବାକୁ ପଡ଼ିବ, ଦୌଡ଼ିବାକୁ ପଡ଼ିଲେ ଝାଳ ବହିବ, ପରିଶ୍ରମ ହବ, କଷ୍ଟ ବି ହବ। ତେଣୁ ସବୁବେଳେ ଅଳ୍ପରେ ସନ୍ତୁଷ୍ଟ ରହିପାରିଲେ ମନରେ ଆନନ୍ଦ ରହିବ, ଆନନ୍ଦ ରହିଲେ ଅଟୋମେଟିକ ସେଇଟା ମୁହଁରେ ରିଫ୍ଲେକ୍ଟ ହବ।
ଏତେ ବଡ଼ ଚିନ୍ତା ଆପଣଙ୍କର କେମିତି?
ବାପାଙ୍କ ପାଇଁ। ବାପା ପିଲାଦିନରୁ ଆଧ୍ୟାତ୍ମ ଉପରେ, ରାତି 3ଟାରୁ ଆମେ ବାପ ଝିଅଙ୍କର ଆଧ୍ୟାତ୍ମ ଆଲୋଚନା ଚାଲିବ। ବାପା ବି ମତେ ଦେଖୁଥିବେ ଏବେ। ନିଶ୍ଚିତ ଭାବରେ ମୁଁ ବହୁତ ସୌଭାଗ୍ୟବତୀ ତାଙ୍କ ପାଖରେ ଜନ୍ମ ହେଇକି, ଯିଏ ମତେ ଯେତେବେଳେ ମୋ ପାଟିରେ ମନ୍ତ୍ର ପଶୁନଥିଲା, ପୁରା ଛୋଟ ହେଇଥିଲି, 4 ବର୍ଷ, 3-4 ବର୍ଷର, ଗାୟତ୍ରୀ ମନ୍ତ୍ର ଟିକେ କଷ୍ଟ, ସେତେବେଳେ ସିଏ ମୋତେ ମା ଗାୟତ୍ରୀଙ୍କ ପ୍ରତି ଅନୁପ୍ରାଣିତ କରାଇଥିଲେ। ଆଉ ସେ ମନ୍ତ୍ରକୁ ବାରମ୍ବାର ଜପ କରିବାକୁ କହୁଥିଲେ ଯେ ତା ଭିତରେ ଗୋଟେ ପଜିଟିଭ ଭାଇବ୍ସ ଅଛି, ଏନର୍ଜି ଅଛି। ଏଇଠି ମନ୍ତ୍ର ଜପ କଲେ ଆମ ଭିତରେ ଗୋଟେ ସକାରାତ୍ମକ ଉର୍ଜା ହୁଏ, ଆମର ନଅ ଚକ୍ର ଶରୀରରେ ଜାଗ୍ରତ ହୁଏ। ସେଇଥିପାଇଁ ମୁଁ ସେତେବେଳଠୁ ନିରାମିଷି ଜୀବନ ବଞ୍ଚିଛି ଆଉ ମା ଗାୟତ୍ରୀଙ୍କର ମନ୍ତ୍ର ଜପ କରିଛି। ମୁଁ କହୁନି ଯେ ଏଇ ଠାକୁର ସେଇ ଠାକୁର କି ଆମେ ଧର୍ମାନ୍ତୀକରଣକୁ ମୁଁ ପ୍ରଶ୍ରୟ ଦଉନି କି କହୁନି। ଆପଣ ଯୋଉ ସ୍ୱରୂପରେ ଈଶ୍ୱରଙ୍କୁ ଦେଖୁଛନ୍ତି, ଜଗନ୍ନାଥ ରୂପରେ ଦେଖନ୍ତୁ, ମହାଦେବଙ୍କ ରୂପରେ ଦେଖନ୍ତୁ, ଦୁର୍ଗାଙ୍କ ରୂପରେ ଦେଖନ୍ତୁ, ଆପଣ ଯୋଉ ସ୍ୱରୂପରେ ଈଶ୍ୱରଙ୍କୁ ଦେଖୁଛନ୍ତି ଦେଖନ୍ତୁ, କିନ୍ତୁ ଜଣକୁ ସବୁବେଳେ ମସ୍ତିଷ୍କରେ ରଖନ୍ତୁ। ରାମ ରାମ, ହରି ହରି, ବିଷ୍ଣୁ ବିଷ୍ଣୁ, ଶିବ ଶିବ, ଏମିତି କରି କରିକି ଆମେ ହିନ୍ଦୁମାନେ ସବୁବେଳେ ପାଗଳ ହେଇଯାଆନ୍ତି। ତେଣୁ ଆମେ ସମସ୍ତଙ୍କ ଭିତରେ ସେଇ, ଆମେ ଯେମିତି ମନେକର ମୁଁ ଗୋଟେ ନାରୀ, ମତେ କିଏ ଭାଉଜ ବୋଲି କହୁଛି, ମତେ କିଏ ମୋ ନାଁ ଧରିକି ଭଉଣୀ ବୋଲି ଡାକୁଛନ୍ତି, ବୋହୂ ବୋଲି ବି କହୁଛନ୍ତି, ଝିଅ ବୋଲି ବି କହୁଛନ୍ତି। ମୁଁ ନାରୀ ଏକ, କିନ୍ତୁ ମୋର ସ୍ୱରୂପ ବିଭିନ୍ନ ପ୍ରକାରର ଅଛି। ଈଶ୍ୱର ସେମିତି ଏକ, ତାଙ୍କର ବହୁତ ସ୍ୱରୂପ ଅଛି। ଆମେ କିନ୍ତୁ ଭ୍ରାନ୍ତ ଇଏ ଭିତରେ ଆମକୁ, ଆମେ ଗଣେଶଙ୍କୁ ଡାକିଲେ ଶୁଣିଲେନି, ସନ୍ତୋଷୀ ମାଙ୍କୁ ଡାକିବା, ସନ୍ତୋଷୀ ମା ଶୁଣିଲେନି, ଆମେ ଦୁର୍ଗାଙ୍କୁ ଡାକିବା। ନାଇଁ, ସେମିତି ନାହିଁ। ସିଏ ସବୁ ଏକ, ସେ ଏକ ଭିତରେ ସବୁ ସମାହିତ। କେବଳ ଜଗନ୍ନାଥଙ୍କୁ ଡାକିଲେ ବି ଚଳିବ, କିଛି ଅସୁବିଧା ନାହିଁ। କେବଳ ହରି ହରି କହିଲେ ବି ଚଳିବ, କିଛି ଅସୁବିଧା ନାହିଁ। ତେଣୁ ସେଇଥିପାଇଁ ମୁଁ ଗାୟତ୍ରୀ ମନ୍ତ୍ର ଉପରେ ବିଶ୍ୱାସ କରେ। ମତେ ବହୁତ ଫୁଲ ଦେଇକି ମନ୍ଦିର ଯାଇ ଗେରୁଆ ପିନ୍ଧି ଅରୁଆ ଖାଇ ସେମିତି ପ୍ରହସନ ବି ଦରକାର ନାହିଁ। ଯଦି ମନ ଭିତରେ ବିଚାର ଶୁଦ୍ଧ ରହିଲା, ତାହେଲେ ମନରେ ସବୁବେଳେ ଶାନ୍ତି ରହିବ ଆଉ ଆପେ ଆପେ କଷ୍ଟ କାମ ବି ସହଜ ଲାଗିବ।
ନିହାତି ଭାବରେ ଖୁବ୍ ବଢିଆ। କିନ୍ତୁ ଆପଣ ଖୁବ୍ ଭଲ ରୋଷେଇ ବି କରନ୍ତି।
ଭଲ କହିପାରିବିନି, କରେ।
ବେଶୀ କୋଉଟା ବେଶୀ ପସନ୍ଦ?
ଗୋଟେ ମଜା କଥା କହିବି, ରୋଷେଇ ଯେତେବେଳେ ବହୁତ ଥାଏ ସେତେବେଳେ ଆପଣଙ୍କ ଟିଭି ଶୋରେ ସବୁ ଯେମିତି ଦେଖେନି, ଆପଣ ଏତିକି ଚିନି ପକେଇବେ, ଏତିକି ଲୁଣ ପକେଇବେ, ଅଧା ଚାମଚ ହଳଦୀ ଗୁଣ୍ଡ ପକେଇବେ, ଅଧା ଚାମଚ। ମୁଁ ରୋଷେଇ କଲାବେଳେ ସେ ଏନ୍ଜୟ ନିଏ ସେଇଟାକୁ। ଆମେ ଅମୁକ ରୋଷେଇ ଘରେ ଅଛୁ, ମୁଁ ଏଇ ପ୍ରୋଗ୍ରାମଟା କରୁଛି, ମୁଁ ଏତିକି ଏତିକି ପରିମାଣର ଜିନିଷ ପକେଇବି, ମୁଁ ସେଇଟାକୁ ଏନ୍ଜୟ ନିଏ। କଷ୍ଟ କାହିଁକି ଲାଗିବ? ମୁଁ ଗୋଟେ ଶୋ କରୁଛି, ମତେ ଲୋକ ଦେଖୁଛନ୍ତି, ମୁଁ ଭାବିନି, ମୁଁ କଳ୍ପନାରେ ବି ଗୋଟେ ମୋ ମସ୍ତିଷ୍କକୁ ସ୍ଥିର ରଖିପାରେ। ତେଣୁ ସେଥିପାଇଁ ମୋତେ ରୋଷେଇ ସହଜ ଲାଗେ। ଆଉ ମୁଁ ତ କେବେ ଜାଣିନି ଆଇଁଷର ସ୍ୱାଦ କ'ଣ, କିନ୍ତୁ ଘରେ ସମସ୍ତେ କହନ୍ତି, ମୋ ସ୍ୱାମୀ କହନ୍ତି, ମୋ ଶାଶୁ ବି କହନ୍ତି, ପରିବାର କହନ୍ତି। କେବେ ନାହିଁ, କିନ୍ତୁ ମୁଁ ସବୁ ରାନ୍ଧେ, ମାନେ କଙ୍କଡ଼ା, ଚିକେନ, ମାଛ, ମଟନ ସବୁ ଜିନିଷରେ କରେ। ଆଉ ସମସ୍ତେ କହନ୍ତି ବହୁତ ସ୍ୱାଦିଷ୍ଟ କରିପାରେ।
କାହିଁକିନା ମୁଁ ସେଟା ଆଇଁଷ ରାନ୍ଧିଲା ବେଳେ ଭାବେନି ଏଟା ଆଇଁଷ ରାନ୍ଧୁଛି ବୋଲି।
ଆପଣ ଥରେ ବନେଇଥିଲେ ପ୍ରସାଦ ପସରା, ବିଭିନ୍ନ ପ୍ରକାର ଭେରାଇଟି ଖାଇବା ପ୍ରସାଦକୁ ନେଇକି ଆପଣ ବନେଇଥିଲେ, ତାର ଫଟୋ ଚିତ୍ର ମଧ୍ୟ ଆପଣ ଛାଡ଼ିଥିଲେ, କିଛି ଲେଖିଥିଲେ, ସେ ବିଷୟରେ କିଛି କୁହନ୍ତୁ।
ଆଜ୍ଞା। ପ୍ରସାଦ ପସରା ମୋର କାଦମ୍ବିନୀରେ ଗୋଟେ ଫିଚର ଯାଇଥିଲା। ସେଠି ମୋତେ 14-15 ପ୍ରକାର ପ୍ରସାଦ ଉପରେ କେବଳ ବନେଇବାର ଥିଲା। ପ୍ରସାଦ ତ ଆମେ ସବୁବେଳେ ମନ୍ଦିରରେ ଆଣିକି ଖାଉଛନ୍ତି, କିନ୍ତୁ ଆମେ ଆମ ଘରର ଖାଦ୍ୟକୁ ବି ପ୍ରସାଦ କରିପାରିବା ଆମର ଚିନ୍ତା ଦ୍ୱାରା। କାହିଁକିନା ପ୍ରତି ଜିନିଷର ଗୋଟେ ଭାଇବ୍ସ ଯାଏ, ଆମେ କୋଉ ବିଚାର ନେଇକି ଗୋଟେ ଖାଦ୍ୟ ବନଉଛନ୍ତି। ତ ମୁଁ ସେତିକି ଶ୍ରଦ୍ଧା ରଖିକି ଭାବୁଥିଲି, ମୁଁ ଯେତେବେଳେ ସପ୍ତପୁରୀ ପିଠା ବନେଇଲି, ମୁଁ ଭାବିଲି ଆଜି ଜଗନ୍ନାଥଙ୍କ ପାଇଁ। ମୁଁ ସପ୍ତପୁରୀ ମାନେ 7 ପ୍ରକାର ପୁର ସେ ପିଠାରେ ରହିଥିବ।
ସପ୍ତପୁରୀ ପିଠା ମାନେ? ମାନେ ଗୋଟେ ପିଠାରେ 7 ପ୍ରକାର ପୁର।
ଗୋଟେ ଆମର ଶୁଣିଥିବେ ସପ୍ତପୁରୀ ଅମାବାସ୍ୟା ଅଛି, ଜଗନ୍ନାଥଙ୍କ ପାଖରେ ସେଇ ପିଠାର ଗୋଟେ ଏତେ ଚମତ୍କାରିତା ଅଛି, ତାକୁ ପାଲିଙ୍କିରେ ରଖିକି ବାଟମଙ୍ଗଳା ଦେଇକି ମାନେ ଭଜନ କୀର୍ତ୍ତନ ସହିତ ଜଗନ୍ନାଥଙ୍କ ପାଖରେ ଲାଗି ହେବାକୁ ଯାଏ।
ହଁ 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 ଆଚ୍ଛା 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 ଆଚ୍ଛା।
ତ ଏଇଟା ଗୋଟେ କେତେ ଜିନିଷ, ଆମର ଗୋଟେ ପାରମ୍ପରିକ ଖାଦ୍ୟ, ତାକୁ ଆମେ ଘରେ ଆଉ ବନଉନାହାନ୍ତି, କାହିଁକିନା ଆମେ ପିଜା ବର୍ଗର ଦୁନିଆରେ ଏବେ ବଞ୍ଚୁଛନ୍ତି। ଆମର ଯୋଉଟା ଆମର ପାରମ୍ପରିକ ଖାଦ୍ୟ ଅଛି, ପ୍ରସାଦ ଅଛି, ତାକୁ ଆମେ ଭୁଲିଗଲେଣି। ମୋର ସବୁବେଳେ ଚେଷ୍ଟା ରହିଥାଏ କି ଆମେ ପାରମ୍ପରିକ ଜିନିଷ ପ୍ରତି ଟିକେ ଧ୍ୟାନ ଦେବା। ଆମେ ଓଡ଼ିଆ, ଆମର ଓଡ଼ିଆତ୍ୱକୁ ଆମେ ବଞ୍ଚେଇକି ରଖିବା। ପ୍ରଭୁ ଜଗନ୍ନାଥଙ୍କର ସେ ଯୋଉ ମହାପ୍ରସାଦ ସପ୍ତପୁରୀ ପିଠା, ତାକୁ 7 ପ୍ରକାର ପୁର ପ୍ରସ୍ତୁତ କରିକି ସେ ପିଠା ଯୋଉ ହୁଏ, ସେଟା ତାପରେ ଗୋଟେ ଅମାବାସ୍ୟା ଅଛି, ମାନେ ଭାବନ୍ତୁ ସେଇଟା ଗୋଟେ କେତେ ଭଲ ଜିନିଷ।
ହୁଁ ହୁଁ
ସେଟାକୁ ମୁଁ ଘରେ ପ୍ରସ୍ତୁତ କରିଥିଲି, ବହୁତ ଖୁସି ହେଇଥିଲି।
କେମିତି କରନ୍ତି ଆପଣ ଏତେ ସାରା ପିଠା ପଣା, ଚିତ୍ର, କବିତା ଲେଖିବା?
ସେଇଟା ସକାଳୁ ଉଠିଲେ ନିତ୍ୟକର୍ମ, ଶାଶୁଙ୍କ କାମ, ଘର କାମ, ପୁଅର ସବୁ କାମ ସରିବା ପରେ ଠିକ୍ ଯେତେବେଳେ 3ଟା 3:30 ହୁଏ, ଯେତେବେଳେ ଟିକେ କିଚେନ୍ ଫାଙ୍କା ଥାଏ, ମୁଁ କିଚେନ୍ ପୋଛାପୋଛି କରି ମୋର ପ୍ରସାଦ ଆରମ୍ଭ ହୁଏ। ସେ ଯେତେବେଳେ ମୁଁ କରିଥିଲି ସେତେବେଳେ ଏମିତି ହିଁ କରେ, ଟିକେ ମୋତେ ଫାଙ୍କା ଦରକାର, କାହିଁକିନା ମୁଁ ଗହଳି ଭିତରେ ମୋ ମନ ସ୍ଥିର ରହିବନି। ଆମେ ଯେତେବେଳେ ବି ଖାଦ୍ୟ ବନଉଛନ୍ତି, ଆମେ ସବୁବେଳେ ମସ୍ତିଷ୍କ ଉପରେ ନଜର ରଖିବା ଦରକାର, ଆମେ କେତେ ସ୍ଥିର ମନରେ ପ୍ରସ୍ତୁତ କରୁଛନ୍ତି, କାହିଁକିନା ପ୍ରତି ଜିନିଷରେ ଗୋଟେ ଏନର୍ଜି ଯାଏ ଆଉ ସିଏ ଆମକୁ ଇଫେକ୍ଟ କରେ।
ଆଜ୍ଞା, ନିହାତି ଭାବରେ। କିନ୍ତୁ ଯେମିତିକି 9 ତିଅଣ 6 ଭଜା ତ କଥା ଛାଡ଼ନ୍ତୁ, ଆପଣ ଏତେ ସାରା ବନଉଛନ୍ତି, 60 ପଉଟି ବୋଧେ ଆପଣ ବନଉଥିବେ।
ଆଉ ସେମିତି ଚାଲେ। ଆମ ଘରେ ସବୁଦିନ ଉଷୁନା ଭାତ ହୁଏ, ଅରୁଆ ଭାତ ହବ, ବିରିୟାନୀ ଚାଉଳର ସିଏ ବି ଭାତ ହବ, ତ ଡାଲି ହବ ବି ଯଦି 2-3 ପ୍ରକାର ହବ, ତରକାରୀ ହବ ତ 2-3 ପ୍ରକାର, ଏମିତି ହୁଏ।
କାହିଁକି? ମାନେ କାହିଁକି ସମସ୍ତଙ୍କ ମନପସନ୍ଦର ଖାଇବା ବନାନ୍ତି ନା ଏମିତି ବାସ୍ ଇଚ୍ଛା ଥାଏ?
ସମସ୍ତଙ୍କର ଗୋଟେ ସଉକ ଅଛି ସେମିତି ଖାଇବାର, ପ୍ରସ୍ତୁତ କରାହୁଏ।
ଆଜ୍ଞା, ଥକି ଯାଆନ୍ତିନି ନା ଆପଣଙ୍କୁ କିଏ କାମରେ ସାହାଯ୍ୟ କରନ୍ତି?
ଥକିଯାଏ, କିନ୍ତୁ ସେ ଖାଇବା ସମସ୍ତେ ଖାଇଦେଲେ ଭାରି ଖୁସି ଲାଗେ। ଥକିବା ତ ସମସ୍ତଙ୍କୁ, ପରିଶ୍ରମ କଲେ କଷ୍ଟ ଲାଗେ, ଯେ ଟଲି ଟାଣିକି ନେଉଛନ୍ତି ତାଙ୍କୁ ବି କଷ୍ଟ ଲାଗୁଛି, ଘରେ ରହିଲେ କଷ୍ଟ।
କିନ୍ତୁ ନୀତିଦିନିଆ ପରିଶ୍ରମ ରୋଷେଇ ଘରେ, ଖରା ଦିନ ଶୀତ ଦିନ ସନ୍ତୁଳି ହବା।
ହଁ, ମୋର ସାଇଟିକା ପ୍ରୋବ୍ଲେମ ବି ବାହାରିଛି, ସେଥିପାଇଁ ବହୁତ ଟାଇମ୍ ଠିଆ ହେଇକି ରୋଷେଇ କରି କରିକି।
ଘରେ କେବେ କହିନାହାନ୍ତି ଆରେ ସେତିକି କାମ ବନ୍ଦ କର, ଚାଲ ଏବେ ରେଷ୍ଟ ନିଅ, ସେମିତି କି ଶାଶୁ, ହଜବେଣ୍ଡ, ପୁଅ?
କହନ୍ତି, କିନ୍ତୁ କରିବାକୁ ତ ପଡ଼ିବ। ମୋ ଶାଶୁ ବହୁତ କୋଅପରେଟିଭ, ସିଏ ନିଜେ କରି ପକାନ୍ତି।
ହୁଁ ହୁଁ
ସିଏ କହିବେ କି ତମେ ପରିବା କାଟିଦିଅ, ମୁଁ କରିଦେବି। ଏବେ ତ ସିଏ ପୁରା ବେଡ୍ ରିଡେନ୍ ହେଇଗଲେଣି, ଆଉ ଠିଆ ହେବାର ବି ଇଏ ନାହିଁ, ତେଣୁ ତାଙ୍କୁ ସମୟ ଦେବାକୁ ପଡୁଛି।
ହୁଁ ହୁଁ ହୁଁ
ନହେଲେ ସିଏ ବହୁତ କୋଅପରେଟିଭ, ସିଏ ବହୁତ କରିଦିଅନ୍ତି। ଆମେ ଦି ଯାଆଙ୍କୁ ସିଏ ବହୁତ ହେଲ୍ପ କରନ୍ତି, ସବୁ କାମ କହିବେ ମୁଁ କରିଦେବି।
ହଁ ଆଜ୍ଞା।
ଆଉ ଭଲ ମାଟେ ମିଳିଲେ କାମ ଆହୁରି ସହଜ ଲାଗେ।
ହଁ, ନିହାତି ଭାବରେ, ମାନେ ଯେମିତି ଆପଣ କହିଲେ କି ଭଲ ମାଟେ ମିଳିଲେ କାମ ଆହୁରି ସହଜ ମିଳିଯାଏ।
ବହୁତ ସହଜ ଲାଗେ, ଶାଶୁ ଘର ଭଳି ଲାଗେନି, ବାପ ଘର ଭଳି ଲାଗେ।
ହୁଁ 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 ହୁଁ
ତେଣୁ ମାନେ ତାଙ୍କର କଣ ଏତେ ତେଲ ପକାଅନି, ଏଇ ରୋଷେଇ କରନି, ଏଇ ତରକାରୀ କରନି, ସେମିତି କିଛି ନାହିଁ, ଫ୍ରି।
ସେମିତି ପୁରା ଫ୍ରି।
ତ ଆମକୁ ବି ବାପ ଘର ଭଳି ଲାଗେ, ଆମେ ବି ଫ୍ରିରେ ସେମିତି ରହୁ, କିଛି ଫରକ ପଡ଼େନି।
ବହୁତ ହି ସୁନ୍ଦର, ବହୁତ ହି ବଢ଼ିଆ। ନହେଲେ ଏତେ ବଡ଼ ଆଚିଭମେଣ୍ଟ ଆପଣ ପାଇନଥାନ୍ତେ, ଏତେ ସଫଳତା ମଧ୍ୟ ପାଇନଥାନ୍ତେ।
ଆଜ୍ଞା।
ହାଉସ୍ ୱାଇଫ୍ ମାନେ ମଧ୍ୟ ବି କୋଉ ଜାଗାରେ ଯାଇକି ପହଞ୍ଚି ପାରିବେ, ଭଲ ରୋଷେଇ କରି ମଧ୍ୟ ଚର୍ଚ୍ଚିତ ହୋଇପାରିବେ, କିଛି ଘରେ ଆକ୍ଟିଭିଟିଜ୍ କରି ମଧ୍ୟ ଚର୍ଚ୍ଚିତ ହୋଇପାରିବେ, ତାହେଲେ ଆପଣ ହିଁ ଏକ ଜ୍ୱଳନ୍ତ ଉଦାହରଣ ଆମେ କହିପାରିବା।
ଆଜ୍ଞା।
ଆପଣ ଯେମିତିକି ରୋଷେଇ କଲା ସମୟରେ ଗୋଟେ ଖାତା ଧରିକି ରୋଷେଇ ଘର ପାଖରେ ଥାଆନ୍ତି, କିଛି ମାଇଣ୍ଡକୁ ଆସିଲେ ଆପଣ ଉତାରି ଦିଅନ୍ତି।
ମୁଁ ଯୋଉଠି ଥାଏ ମୋର ଗୋଟେ ଖାତା କଲମ ଥାଏ।
ହୁଁ ହୁଁ କ'ଣ ଲେଖନ୍ତି? ମାନେ କିଛି ଗୋଟେ କବିତା ହଉ?
ନାଇଁ, ଯଦି ମତେ ମୁଁ ସ୍ତମ୍ଭ ଲେଖେ, ପ୍ରତି ସପ୍ତାହରେ ସାପ୍ତାହିକ ସ୍ତମ୍ଭ ଲେଖୁଛି। ଯଦି ସ୍ତମ୍ଭ ମନେ ପଡ଼ିଯାଏ, ସ୍ତମ୍ଭଟାକୁ ଲେଖି ହବନି, ସଡନ୍ ଲେଖି ହବନି, କିନ୍ତୁ କୋଉ ମ୍ୟାଟର ଉପରେ ମୋ ମାଇଣ୍ଡରେ ଆସିଛି, ସେ ମ୍ୟାଟରଟାକୁ ମୁଁ ଟାଇପ୍ କରି ମାନେ ଲେଖିଦେଇକି ରଖିଦିଏ।
ହୁଁ ହୁଁ
ଯଦି ଖାତା ନାହିଁ ତ ମୋବାଇଲରେ ବି ଟାଇପ୍ କରିଦିଏ ଯେ ମୁଁ ଏଇ ଟପିକ୍ ଉପରେ ଭାବିଛି ଆଜି ଲେଖିବି, ଖାଲି ଗୋଟେ ସ୍କ୍ରିପ୍ଟ ଲେଖିଲା ଭଳିଆ ଲେଖିଦିଏ। ଯଦି କବିତା ବି ହେଇଥାଏ, ଗ୍ୟାସ୍ ସିମ୍ କରିଦେଇକି କବିତାଟା ଲେଖିଦେବି ଆଗ, କାହିଁକିନା ସେ ଗୋଟେ ଫ୍ଲୋ ଥାଏ। ଯେତେବେଳେ ଆପଣ ଲେଖିବାକୁ କିଛି ମାଇଣ୍ଡରେ ଆସିବ, ତ ସମସ୍ତେ ତ ନହେଲେ କବି ହେଇପାରନ୍ତେ କି ହେଇପାରନ୍ତେ। ଆଉ ପଢ଼ିବା ବହୁତ ଜରୁରୀ, ମୁଁ ସମୟ ପାଏନି ପଢ଼ିବା ପାଇଁ, ସମୟ ପାଏନି।
ସେଇ ତ ମୁଁ ସେଇ ଟପିକକୁ ଆସିଥାନ୍ତି।
ପଢ଼ିଲେ ଅଧିକ ଜ୍ଞାନ ହୁଅନ୍ତା, ଶବ୍ଦ ମାର୍ଜିତ ହୁଅନ୍ତା। ସତ କଥା, ମୁଁ ଭାବେ ଯେ ମୁଁ ସବୁ ପରେ ପରିବାରକୁ ଧ୍ୟାନ ଦେଇଛି, ପ୍ରଥମେ ମୋ ପରିବାର, ତାପରେ ମୋ ଲେଖା, ମୋ ନିଜ ଦୁନିଆ। ସେଇଥିପାଇଁ ମୁଁ ଚିନ୍ତା କରେନି ଯେ ମୁଁ ଅଧିକା ପଢ଼ିବି, ମୁଁ ଚିନ୍ତା କରୁଛି ମୁଁ ଅଧିକା ମୋ ପରିବାରକୁ କେମିତି କାମ ଦେଇପାରିବି। ମୁଁ ଦୁନିଆକୁ ଆସିଛି, ସଂସାରକୁ ଆସିଛି, ଗୃହସ୍ଥ ଧର୍ମ ପାଳନ କରୁଛି, ପ୍ରଥମେ ମୋ ଧର୍ମ, ତାପରେ ମୋ କଥା। ସେଥିପାଇଁ ମୁଁ ପଢ଼ିପାରେନି ବେଶୀ।
ନିହାତି ଭାବରେ, ନିହାତି ଭାବରେ। କିନ୍ତୁ ଏତେ ସମୟ ଭିତରେ ନିଜ ପାଇଁ ଆପଣ କେତେବେଳେ ସମୟ ବାହାର କରନ୍ତି? ନିଜ ପାଇଁ କେବଳ ସମୟ?
କେବଳ ନିଜ ପାଇଁ ମୋତେ ଇଭିନିଂ ସମୟରେ ଟିକେ ସମୟ ପାଏ। ତା ଭିତରେ ମୋ ବାପାଙ୍କୁ ଫୋନ୍ କରିବାକୁ ପଡ଼େ, ମାଆକୁ, ଭଉଣୀ, ମୋର ନଣନ୍ଦ, ମୋର ନିଜ ରିଲେଟିଭ୍ସ ଅଛନ୍ତି। ଆଜିକାଲି ଆଗରୁ ଏସବୁ ନଥିଲା, କିନ୍ତୁ ଏଇ ଫୋନ୍ଟା ବି ବହୁତ ସମସ୍ୟା, ମାନେ କଥା ହେବାରେ ବହୁତ ସମୟ ଯାଏ। ମୁଁ ସମସ୍ତଙ୍କୁ ମନେ ପକାଏ, ଟିକେ କଥା ହେଇଯାଏ, ତାପରେ ମୁଁ ଲେଖା ଲେଖି ଆରମ୍ଭ କରେ। ଯେହେତୁ ମୁଁ ଗୋଟେ ଫୁଲ ଉପରେ ରିସର୍ଚ୍ଚ କରୁଛି, ମୋତେ ବହୁତ ପଢ଼ିବାକୁ ପଡ଼େ।
ଗୋଟେ ଲେଖା ବି ଅଛି କନିଅର। ସେ କନିଅରଟି କ'ଣ ପାଇଁ ଏମିତି ଲେଖାର କ'ଣ ମାନେଟା ରହିଛି, ସେ ବିଷୟରେ କିଛି କୁହନ୍ତୁ।
ମୁଁ ସବୁ ପ୍ରକାର ଇଣ୍ଡିଆନ ଫ୍ଲାୱାର୍ସ ଉପରେ ଲେଖିଛି। ପଦ୍ମ, ଗୋଲାପ, କନିଅର। ପଦ୍ମ ତ ଏଇ ଗୋଲାପ ତ ଆମର ଇଣ୍ଡିଆନ ନୁହେଁ, ତଥାପି ଇଣ୍ଡିଆନରେ ତାର ହାଇବ୍ରିଡିଜ କରାହେଇକି ଭଲ ଇଏ ବାହାର କରାହେଇଛି। ମୁଁ ସବୁ ଇଣ୍ଡିଆନ ଫୁଲ ଉପରେ ଏଇଥିପାଇଁ ଲେଖିଛି, ସବୁଥିରେ ଗୋଟେ ଗୋଟେ ମାଇଥୋଲୋଜି ଅଛି, ଆମେ ଜାଣିନାହାନ୍ତି। ଆପଣଙ୍କ ଘର ସାମ୍ନାରେ ଫୁଲ ଗଛ ଅଛି, ଆପଣ ଫୁଲ ବିଷୟରେ କିଛି ଜାଣିନାହାନ୍ତି। ଆପଣ ଯେଉଁ କନିଅର କଥା କହିଲେ, ଜାଣିଛନ୍ତି କନିଅର ଆଉ ସୂର୍ଯ୍ୟର ଗୋଟେ ପ୍ରେମ କାହାଣୀ ଅଛି, କନିଅର ଖରାର ଗୋଟେ ପ୍ରେମ କାହାଣୀ ଅଛି। ସୂର୍ଯ୍ୟଙ୍କର ଝିଅ ହେଉଛନ୍ତି କନିଅର। ତ ଖରା କନିଅରକୁ ପ୍ରେମ କରୁଥିଲେ, ତ ସେଥିପାଇଁ ନାଇଁ, ମାଇଥୋଲୋଜି ଅଛି, ମୁଁ ପଢିଛି ବୋଲି କହୁଛି।
ମନ ଗଢା କଥା?
ମାନେ ଆମର ପୂର୍ବପୁରୁଷ ମାନେ ଲେଖି ଯାଇଛନ୍ତି, ଏ ମାଇଥୋଲୋଜି ଅଛି। ତ ସେଥିପାଇଁ ଦେଖିବେ ସୂର୍ଯ୍ୟ ଆସିଲେ, ମାନେ ସୂର୍ଯ୍ୟ ଆଉ ଖରାର ସମ୍ପର୍କ, ମାନେ ଖରା ଯେମିତି ରାଜା ମନ୍ତ୍ରୀର ସମ୍ପର୍କ, ସୂର୍ଯ୍ୟ ଆଉ ଖରାର ସେମିତି ସମ୍ପର୍କ ଥାଏ। ଖରା ତାକୁ ପ୍ରେମ କରୁଥିଲେ କନିଅରକୁ, ସୂର୍ଯ୍ୟ ଚାହୁଁଥିଲେ ଯେ କନିଅରକୁ ତୁ ଘର ବାହାରିବୁନି, ସନ୍ଧ୍ୟା ହେଲା ମାନେ ତୁ ବାହାରକୁ ଯିବୁନି, ଯେତିକି ସମୟ ମୁଁ ରହିବି ମୋ ସହିତ ରହିବୁ, ଏମିତି ତାଙ୍କର ଗୋଟେ କାହାଣୀ ଅଛି। ତ ସେଥିପାଇଁ ତାକୁ ସେ ତେଜପୁତ୍ରୀ କରିଦେଇଥିଲେ। ତ ଖରା ସହିପାରିନଥିଲେ, ଖରା ତାଙ୍କୁ ବର ଦେଇଥିଲେ, ତାଙ୍କୁ ମହାଦେବଙ୍କୁ ଜଣାଇଥିଲେ। ମହାଦେବ ବର ଦେଇଥିଲେ କନିଅରକୁ ଯେ ମୁଁ ତତେ ଆଶୀର୍ବାଦ କରୁଛି, ତୁ ସବୁବେଳେ ସତେଜ ରହିବୁ ଆଉ ତତେ କୌଣସି ପଶୁପକ୍ଷୀ ଖାଇବେନି, ଆଉ ତୁ ସବୁ ବିଭିନ୍ନ ରଙ୍ଗ ହେଇକି ଫୁଟିବୁ। ତାର ସେ ଗୋଟେ ବହୁତ ବଡ଼ କାହାଣୀ ଅଛି। ସେଥିପାଇଁ କୌଣସି ଗାଈ ଗୋରୁ କନିଅରକୁ ଖାଆନ୍ତିନି। ଦେଖିବ ରାସ୍ତା କଡ଼ରେ ସବୁ କନିଅର ଗଛ ଲାଗିଥାଏ। ମହାଦେବଙ୍କ ବର ପ୍ରାପ୍ତ କରିକି କନିଅର ବହୁତ ସେତେବେଳେ ପ୍ରଥମେ ତାଙ୍କୁ ସୂର୍ଯ୍ୟ ରାଗିକି ତାଙ୍କୁ ରଙ୍ଗହୀନା କରିଦେଇଥିଲେ, ଯେ ପ୍ରେମ କରୁଥିଲେ ବୋଲି ଖରାକୁ ସେ ରାଗିକି ତାକୁ ରଙ୍ଗହୀନା କରିଦେଇଥିଲେ। ତ କନିଅର ମନ ଦୁଃଖ କରିଥିଲେ, ସେ ଆତ୍ମହତ୍ୟା କରିବାକୁ ଯାଉଥିଲେ। ସେତେବେଳେ ଖରା ଅନୁରୋଧ କରିଥିଲେ ମହାଦେବଙ୍କୁ, ମହାଦେବ ତାଙ୍କୁ ତୃପ୍ତ ହେଇକି ତାଙ୍କୁ ଆଶୀର୍ବାଦ କରିଥିଲେ ଯେ ମୁଁ ତତେ ଚିରଯୌବନା କରୁଛି। ସେ ସବୁବେଳେ ଚିରହରିତ ନୁହେଁ କି, ଚିରଯୌବନା କରୁଛି ଆଉ ବିଭିନ୍ନ ରଙ୍ଗରେ ରହିବ ଆଉ କୌଣସି ପଶୁପକ୍ଷୀ ଦ୍ୱାରା କ୍ଷତିଗ୍ରସ୍ତ ହେବ ନାହିଁ। ତେଣୁ ଏଇ ଯୋଉ ପ୍ରତି ଫୁଲର ଗୋଟେ ଗୋଟେ କାହାଣୀ ଅଛି, ପଦ୍ମର ଗୋଟେ କାହାଣୀ ଅଛି, ଗେଣ୍ଡୁର ଗୋଟେ କାହାଣୀ ଅଛି, ଗୋଟେ ଛୋଟ ଝିଅଟେ କେମିତି ଗେଣ୍ଡୁ ହେଇକି ଇଏ ଗଲା। ତ ସବୁ ଏଇ ଯୋଉ ଜିନିଷ ଗୁଡ଼ା ଆମେ ଜାଣିଲେ ସେ ଫୁଲ ପ୍ରତି ଆଗ୍ରହ ବଢ଼ିବ। ଆମ ପିଲାମାନେ ଆଜିକାଲି ମୋବାଇଲ ଉପରେ ଆଟ୍ରାକ୍ଟ ହେଉଛନ୍ତି, କିନ୍ତୁ ଆମେ ଯଦି ତାକୁ ଏସବୁ ଜିନିଷ ଉପରେ ଧାରଣା ଦେବା, ସେମାନେ ଫୁଲ ଉପରେ ବି ଆଟ୍ରାକ୍ଟ ହେବେ। ଆପଣ ଜାଣିନାହାନ୍ତି କୌଣସି ଦେବତାଙ୍କ ଆଖି ଲୁହରେ ଗୋଟେ ଫୁଲ ହେଇଛି, ଗୋଟେ ଶିବଙ୍କ ଆଖି ଲୁହରେ ଗୋଟେ ରୁଦ୍ରାକ୍ଷ ହେଇଛି, ଗୋଟେ ଅରଖ ହେଇଛି, ନାଇଁ କି? ଏସବୁ ଯୋଉ ମାଇଥୋଲୋଜି ତାକୁ ଦୁନିଆକୁ ଆଣିବା ମୋର ବହୁତ ଇଚ୍ଛା ଯେ ପ୍ରକୃତିକୁ ଲୋକମାନେ ଭଲ ପାଆନ୍ତୁ, ପ୍ରାକୃତିକ ଜୀବନ ବଞ୍ଚନ୍ତୁ, କାହିଁକିନା ଆମେ ଆର୍ଟିଫିସିଆଲ ଜୀବନରେ ଶାନ୍ତି ଦିଏନି। ତ ସେଇଥିପାଇଁ ଇଏ ଫୁଲ ଉପରେ ରିସର୍ଚ୍ଚ କରିବା ଆଉ ଇଏ ସବୁ ଈଶ୍ୱରଙ୍କ ଦାନ, ଈଶ୍ୱରଙ୍କ ଆଶୀର୍ବାଦ ନହେଲେ, ତାଙ୍କର ଇଚ୍ଛା ନହେଲେ କିଛି ହବନି। ଏଇଟା ବୋଧେ ସେଥିପାଇଁ ଈଶ୍ୱରଙ୍କ ଇଚ୍ଛା ଅଛି, ସୁଯୋଗ ମିଳିଛି ମୋତେ, ମୁଁ ଲେଖୁଛି ଧାରାବାହିକ ଭାବେ ପ୍ରତି ମାସ ରେବତୀରେ ଲେଖୁଛି ପୁଷ୍ପ ବିତାନ, ଫୁଲ ଉପରେ ସେଟା ଗୋଟେ ରିସର୍ଚ୍ଚ ଚାଲିଛି।
ଆଉ କ'ଣ କଳା ରହିଯାଇଛି କି କହିଦିଅନ୍ତୁ, ମୁଁ ଯୋଉଟା ଜାଣିନି, ଆମ ଦର୍ଶକ ଜାଣିନାହାନ୍ତି ଯୋଉଟା।
ନାଇଁ, ସମସ୍ତଙ୍କ ଭିତରେ ସବୁ କଳା ଅଛି।
ନା, ଆପଣଙ୍କ ଭିତରେ ଆଉ
କୋଉଟାକୁ ଆମେ କେମିତି ଦେଖନ୍ତୁ, ଗୋଟେ ହୀରା ଉପରେ ଯେମିତି କଳା ଚଢେଇ ଦେଲେ ତାକୁ ସବୁଦିନ ସେମିତି ରହିବ, ସେମିତି ରହିଥିବ। ଆମେ ଯଦି ତାକୁ ମାଜିକି ସଫା କରିଦେବା ସେ ଚିକ୍ ଚିକ୍ ଦେଖାଯିବ। ତ ପ୍ରତି ମଣିଷ ଭିତରେ ଭଗବାନ ସବୁ ଭରପୁର କରିକି ଦୁନିଆକୁ ଛାଡ଼ିଥାନ୍ତି। ତାକୁ ଆମେ କେତେ ପଲିସ କରନ୍ତି, କୋଉ ଜିନିଷ ଉପରେ ପଲିସ କରନ୍ତି ସେଇଟା ବାହାରକୁ ଦେଖାଯାଏ, ଯୋଉଟା ପଲିସ ନ କରନ୍ତି ସେଇଟା ଦେଖାଯାଏନି। ଯଦି ମୁଁ ଡ୍ୟାନ୍ସ ଶିଖିଥାନ୍ତି ମୁଁ ଭଲ ଡ୍ୟାନ୍ସର ବି ହେଇପାରିଥାନ୍ତି, ମୁଁ ଯଦି ଗୀତ ଶିଖିଥାନ୍ତି ମୁଁ ଭଲ ସିଙ୍ଗର ବି ହେଇପାରିଥାନ୍ତି। ମୋର ସବୁଥିରେ ଇଚ୍ଛା ଅଛି, ମୋତେ ଯାହା ଶିଖିବେ ମୁଁ କ୍ୟାଚ୍ କରିବି ଆଉ କରିପାରିବି, କିନ୍ତୁ ମୁଁ କିଛି ଶିଖିନାହିଁ, କୋଉଠି ସୁଯୋଗ ପାଇନି। ମା ପୁରା ମୋ ପିଲାଦିନରୁ ଅସୁସ୍ଥ, ତ ମୋତେ ଭାଇ ଭଉଣୀଙ୍କ ଦାୟିତ୍ୱ ନେବାକୁ ପଡ଼େ, ରୋଷେଇ କରିକି ଖାଇବାକୁ ଦେଇକି ତାଙ୍କୁ ସ୍କୁଲ ପଠେଇକି ନିଜେ ପୁଣି ସ୍କୁଲ ଯିବି, ପୁଣି ଆସିବି, ପୁଣି ଖାଇବାକୁ ବାଢ଼ିକି ସମସ୍ତଙ୍କୁ ଦେବି, ବାସନ ମାଜିବି, ଘର ଝାଡ଼ୁ କରିବି। ତ ସବୁ କାମ ଭିତରେ ମୁଁ ଶିଖିବା ପାଇଁ ସୁଯୋଗ ପାଇନି।
ଷ୍ଟ୍ରଙ୍ଗ ଓମେନ୍ ଡେ ଆପଣ।
ଯୋଉମାନେ ଯେତେ ଦୁଃଖ ସହନ୍ତି ସେମାନେ ସେତେ ମାର୍ଜିତ ହେଇଯାଆନ୍ତି, ଯୋଉମାନେ ଯେତେ ଏକ୍ସପେରିଏନ୍ସଡ ହେଇଯାଆନ୍ତି। ତ ସେତେବେଳେ
ଆପଣଙ୍କ ଲାଇଫରେ ଏମିତି କିଛି ଆସିଛି କି, ମାନେ ଯୋଉଟା କି ଆପଣଙ୍କର ଗୋଟେ ଦିଗ ପରିବର୍ତ୍ତନ କରିଦେଇଛି, ସେଭଳି କିଛି ସିଚୁଏସନ ହିଁ ଆପଣଙ୍କୁ ବଦଳେଇ ଦେଇଛି ଆଜି?
ନାଇଁ, ସେମିତି କିଛି ନାହିଁ। ଯଦି ସେମିତି ହେଇପାରେ ତ ମୁଁ ଗୋଟେ ଜିନିଷ କହିବି, ମୋ ମାର ଅସୁସ୍ଥତା ପିଲାଦିନରୁ ମୁଁ ଦେଖିଛି। ଖୁବ୍ କମ୍ ଦରମାରେ ବାପା ବାହାରେ ଜବ୍ କରିବା, ଏନାମାରେ ରହିକି କଳାହାଣ୍ଡିରେ ରହିକି ଜବ୍ କରିବା, ବହୁତ ଅଳ୍ପ ଦରମା ପାଇବା, ଆଉ ଚାରି ଚାରିଟା ପିଲାଙ୍କୁ ପାଳିବା, ଆଉ ମୋ ମା ରୋଗାଗ୍ରସ୍ତ ହେବା, ସେ ଛୋଟ ଦିନରୁ ଯେଉଁ ସଂଘର୍ଷମୟ ଜୀବନ, ମୋତେ ବହୁତ ପରିପକ୍ୱ କରିଦେଇଛି। ମୁଁ ଛୋଟବେଳୁ ବଡ଼ ହେଇଯାଇଛି, ମାନେ ମୁଁ 10-12 ବର୍ଷରେ ଯେମିତି ମା ହେଇଛି ସାନ ପିଲାମାନଙ୍କର।
ଆଚ୍ଛା,
ତେଣୁ ମୁଁ ବଡ଼ ଭଉଣୀ ନୁହଁ, ବଡ଼ ଗୋଟେ ମା ହିସାବରେ ସେମାନଙ୍କୁ ଲାଳନ ପାଳନ କରିଛି। ସେଥିପାଇଁ ମୋର ଦାୟିତ୍ୱବୋଧ ବଢ଼ିଯାଇଛି। ଆଉ ମୋର ଏବେ ବି ଯୌଥ ପରିବାର, ସେଥିପାଇଁ ସହଜ ଲାଗିଛି।
ନିହାତି ଭାବରେ ଖୁବ୍ ବଢ଼ିଆ। ଆପଣଙ୍କର ଯୋଉ କୁହନ୍ତିନି ମାନେ ଛୋଟବେଳୁ ଗୋଟେ ମ୍ୟାଚୁଅର୍ଡ ହେଇଯିବା, ତା ସହିତ ନିହାତି ଭାବରେ ବୁଝିପାରୁଛି ଆପଣଙ୍କର ସେ ସିଚୁଏସନ୍ କ'ଣ ଥିଲା, ସେଥିପାଇଁ ପରିଶ୍ରମ, ଇଚ୍ଛା ଶକ୍ତି।
ନାଇଁ, ସେତେବେଳେ ବହୁତ ଇଚ୍ଛା ଥିଲା, ମୁଁ ବହୁତ କାନ୍ଦିଛି। ମୁଁ ଟିଭିରେ ଦେଖିଦେଲେ କୌଣସି ପିଲାମାନେ ସେଠି SIT programme ଦିଏ, ମୁଁ ଛୋଟବେଳେ ଦେଖିଲେ ମୋତେ ବହୁତ ଇଚ୍ଛା ହୁଏ ଶିଖିବା ପାଇଁ। ମୁଁ କେଉଁଠି ଶିଖନ୍ତି କି, ମୁଁ ଟିକେ ନାଚନ୍ତି କି, ମୁଁ ମାନେ ସେ ଯଦି ଗୋଟେ କଳା ମନ ଭିତରେ ଥିବ ନା, ଆପଣଙ୍କୁ ବ୍ୟାକୁଳ କରିବ ସେଥିପାଇଁ। କିନ୍ତୁ ମୁଁ କେଉଁଠି ସୁଯୋଗ ପାଇନି। ବାପା ଜବ୍ରେ ବାହାରେ ରହିଲେ, ମା ତ ଦେହ ଖରାପ, ଭାଇ ଭଉଣୀମାନଙ୍କୁ ନେଇକି ରହିବାକୁ ପଡ଼ିବ। ତେଣୁ ମୁଁ କେମିତି କେଉଁଠିକି ଯିବି? କଟକ ଭୁବନେଶ୍ୱର ଆସିହେବନି, ଗାଁରେ ସେମିତି ଶିଖିବାର କିଛି ନଥାଏ। ଏବେ ସବୁଆଡ଼େ ସବୁ ଶିଖାଗଲାଣି, ବହୁତ ଆଡ଼ଭାନ୍ସ ହେଇଗଲାଣି ସବୁ। କିନ୍ତୁ 25-30 ବର୍ଷ ତଳେ ସେସବୁ କେଉଁଠି ଥିଲା? ନଥିଲା। ବହୁତ ମନ ଦୁଃଖ ହୁଏ, ବହୁତ ଇଚ୍ଛା ଥାଏ। ତେଣୁ ମୁଁ ବି ଆପଣଙ୍କ ମାନେ କ୍ୟାମେରା ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣଙ୍କ ପିଲାମାନଙ୍କ ଭିତରେ ଯଦି କିଛି କଳା ଅଛି, ଆପଣ କଳ ବଳେ କୌଶଳ ବି ଚେଷ୍ଟା କରନ୍ତୁ ତାକୁ ପ୍ରସ୍ଫୁଟିତ କରିବା ପାଇଁ। ବହୁତ କଷ୍ଟ ହୁଏ ଯଦି ନିଜ ଭିତରେ କିଛି କଳା ଥାଏ ଆଉ ମରିଯାଏ, ତାକୁ ଆମେ ସାକାର କରି ନ ପାରନ୍ତି।
କିନ୍ତୁ ଆଉ ଗୋଟେ କଥା ମ୍ୟାଡ଼ାମ୍ ଏଠି କହିବାକୁ ଚାହିଁବି, ସବୁ ବାପା ମାଆଙ୍କର ବି ଇଚ୍ଛା ଥାଏ ପିଲାଙ୍କୁ ଆଗକୁ ନେବା ପାଇଁ, ହେଲେ କିଛି ଆର୍ଥିକ ଦୁର୍ବଳତା ହିଁ ସେମାନଙ୍କ ଇଚ୍ଛାକୁ ଜୋର ଜବରଦସ୍ତି ଟିକେ ମାରିବାକୁ ପଡ଼େ।
ହୁଁ ହୁଁ ହୁଁ
ବାପା ମାଆଙ୍କୁ ବି ସେତିକି କଷ୍ଟ ହୁଏ ଯେ ମୋ ପିଲାର ଇଚ୍ଛା ଅଛି କିନ୍ତୁ ମୋ ପିଲାଟା କରିପାରୁନି।
କରିପାରନ୍ତିନି। କିନ୍ତୁ ଆପଣ ଦେଖିଥିବେ ବରା ଛାଣୁଥିବା ପିଲାମାନେ ବି IAS ପାଇଛନ୍ତି।
ଆଇଏସ୍ ପାଇଛନ୍ତି, ଆଇଏସ୍ ପାଇଛନ୍ତି, ପାଠ ପଢ଼ିକି ଆଇଏସ୍ ପାଇଛନ୍ତି
ହଁ, ପାଇଛନ୍ତି। କିନ୍ତୁ ଯାହା ଭିତରେ ସେଇଟା ଥିବ, ସେ ଅଟୋମେଟିକ୍ କିଛି ସୁବିଧା ସୁଯୋଗ ନ ପାଇଲେ ବି ହେଇପାରିବେ।
ଅଟୋମେଟିକ୍।
କେରଳରେ ଜଣେ ଝିଅ ମୋବାଇଲରେ କେବଳ ପାଠ ପଢ଼ିକି IAS ହେଇଗଲେ, କିନ୍ତୁ ମୋବାଇଲରେ ତାଙ୍କୁ କୌଣସି କୋଚିଂ ନାହିଁ, ଖଣ୍ଡେ ବହି ବି ସେ କିଣି ନାହାନ୍ତି।
ହୁଁ ହୁଁ ହୁଁ
ତେଣୁ ଆଗ୍ରହ ଥିଲେ ଆଉ ସୁବିଚାର ଥିଲେ ବାଟ ଆପେ ଆପେ ଫିଟିଯିବ। କିନ୍ତୁ ତଥାପି ଆମ ପାଖରେ ଯଦି ଗୋଟେ ସ୍ମାର୍ଟଫୋନ୍ ଧରିବାର କ୍ଷମତା ଅଛି, ଆମେ 30,000 ଖର୍ଚ୍ଚ କରୁଛନ୍ତି, ମିନିମମ୍ 30,000, 20-30 ହଜାର ଦେଇ ଗୋଟେ ସ୍ମାର୍ଟଫୋନ୍ ଧରିପାରୁଛନ୍ତି। ଆମେ 20-30 ମାସ ପର୍ଯ୍ୟନ୍ତ 1000 ଟଙ୍କା ଲେଖା ଦେଇକି ଆମ ପିଲାକୁ ଆମେ ଶିକ୍ଷିତ କରିପାରିବା, ଡ୍ୟାନ୍ସ କ୍ଲାସଟେ ଦେଇପାରିବା।
ନିହାତି ନିହାତି।
ତେଣୁ ଆମେ ଆମ ନିଜକୁ ସାକ୍ରିଫାଇସ୍ କରିବାକୁ ପଡ଼ିବ। ଆଉ ଯଦି ବାପା ମା ଚିନ୍ତା କରିବେ କି ନାଇଁ ମୋତେ ମଦ ପିଇବାର ଅଛି, ଆଜିକାଲି ମଦ ପିଇବାରେ କେତେ ପଇସା ଉଡ଼ଉଛନ୍ତି, ମୋର ମଦ ପିଇବି, ମୁଁ ସୌଖିନ ଜୀବନ ବିତେଇବି, ମୁଁ ସ୍ମାର୍ଟଫୋନ୍ ଧରିବି, ତ ପିଲାକୁ କେମିତି ମଣିଷ କରିବି?
ହୁଁ ହୁଁ
କାହା ପାଖରେ ଆଜିକାଲି ସ୍ମାର୍ଟଫୋନ୍ ନାହିଁ? ଟଲି ଚଲାଉଛନ୍ତି ଯେଉଁମାନେ ବି, ଯେଉଁମାନେ ଦିନ ମଜୁରିଆ, ସେମାନଙ୍କ ପାଖରେ ବି ଫୋନ୍ ଅଛି।
ସ୍ମାର୍ଟଫୋନ୍ ଓକେ,
ତେଣୁ ଆମେ କାହାକୁ ପୁରା ଗରିବ କହିପାରିବା ନାହିଁ। ଯଦି ଆମେ ନିଜ ଏନ୍ଜୟମେଣ୍ଟ ପାଇଁ ପଇସା ଖର୍ଚ୍ଚ କରିପାରୁଛନ୍ତି, ତାହେଲେ ପିଲାମାନଙ୍କ ପାଇଁ କାହିଁକି ନୁହେଁ?
ପିଲାମାନଙ୍କ ପାଇଁ ଖୁବ୍ ବଢ଼ିଆ।
ଯେଉଁମାନଙ୍କର ନାହିଁ ତ ନାହିଁ, ଯେଉଁମାନଙ୍କର ଅଛି ମୁଁ ସେମାନଙ୍କୁ କହୁଛି, ନହେଲେ ଖରାପ ଭାବିବେ ମୋତେ ସମସ୍ତେ।
ଆଜ୍ଞା, ନିହାତି ଭାବରେ। କିନ୍ତୁ ନାଇଁ ନାଇଁ, ସେମିତି କିଛି ନାଇଁ। ନାଇଁ, ଆକ୍ଚୁଆଲି ବହୁତ ଭଲ କହୁଛନ୍ତି ଆପଣ, କାହିଁକି ନା ଅନେକ ଲୋକଙ୍କ ଘରେ ଗୋଟେ କୁହନ୍ତିନି ଭଲ ମେସେଜ ଗୋଟେ ଭଲ ମେସେଜ ଗୋଟେ ଗଲା, କାହିଁକି ନା ଆମେ ବି ହଉ, ଆରେ ଆଜି ମୋର ଏଇ କପଡ଼ାଟେ କିଣିବାର ଅଛି, ଏଇ ଡ୍ରେସଟା କିଣିବାର ଅଛି, ଏଥର ସାଲାରୀ ମିଳିଲେ ଆମେ ଆଜି 3000 4000 ଟଙ୍କା ଏଇଠି ସାରିବାର ଅଛି।
ନାଇଁ, ଏଇଟା ବାସ୍ତବ ଜୀବନ। ଆଜ୍ଞା।
କିନ୍ତୁ ସେତିକି ଫୋକସ୍ ଯଦି ଆମେ ଲଗେଇଦେବା ଗୋଟେ ପିଲାଙ୍କ ପଛରେ ଯେ ନାଇଁ 4000 ଟଙ୍କା ମୋତେ ପିଲାଙ୍କ ପାଇଁ ଏଇଟା କରିବାର ଅଛି, ଏଇଟା କଲେ ମୋ ପିଲାଟା କିଛି ଜାଣିବ, କିଛି ଶିଖିବ, ସେ ଚିନ୍ତାଧାରା ବୋଧ ହୁଏ ଆଜିକାଲିକ ମାଆଙ୍କ ପାଖରେ ଟିକେ କମ୍ ରହିଯାଉଛି, ଟିକେ ଭାବିବାରେ ଟିକେ କମ୍ ରହେ ନିହାତି ଭାବରେ।
ହୁଁ, ନିଶ୍ଚୟ। ନାଇଁ, ଆମେ ବାପା ମା ସବୁବେଳେ ଏବେ ଖାଲି କ୍ୟାରିୟର ଓରିଏଣ୍ଟେଡ, ଖାଲି ପାଠ ପଢ଼ିବ, 99% ମାର୍କ ରଖିବ, ବହୁତ ଗୋଟେ ବଡ଼ ଜବ୍ ମିଳିଯିବ।
ଖାଲି ପାଠ ପଢ଼।
ଆଜିକାଲି ଦେଖିଥିବେ ବହୁତ ବଡ଼ ବଡ଼ ବ୍ୟକ୍ତିମାନେ ଜବ୍ ଛାଡ଼ିକି ଆସି ବିଜନେସ୍ କରୁଛନ୍ତି, ପଲିଟିକ୍ସ କରୁଛନ୍ତି ଜବ୍ ଛାଡ଼ିକି। ତ ସେମାନଙ୍କ ବାପା ମା କେତେ ପରିଶ୍ରମ କରିଥିବେ, ପାଠ ପଢ଼େଇଥିବେ। ତ କୌଣସି କାମ ଛୋଟ ନୁହଁ।
ମୁଁ ତ କେବେ ସକ୍ସେସର ମାନେ 99% କି 90% ତ ମୁଁ କେବେ ଭାବେନି ଯେ ମୁଁ ସକ୍ସେସ୍ 90।
ପିଲାମାନଙ୍କୁ କେବଳ ଷ୍ଟଡି ପଛରେ ଦୌଡ଼େଇଲେ ହବନି। ମୁଁ ମୋ ପୁଅକୁ ଦିନେ ବି କହିନି ତୁ ଏତେ ପରସେଣ୍ଟ ମାର୍କ ହେବୁ। ମୁଁ ସବୁବେଳେ କହେ ଯେତିକି ପଢ଼ିବୁ ତୁ ଆଉ ଜଣଙ୍କୁ ପଢ଼େଇ ପାରୁଥିବୁ, ସେମିତି ପାଠ ପଢ଼ିବୁ।
ବାସ୍ ବାସ୍, ନିହାତି ଭାବରେ।
ମୁଁ କେବେ ପରସେଣ୍ଟ କଥା କହିନି। ମୋ ପୁଅ ପୁରା ଫ୍ରି, ତା ଉପରେ କୌଣସି ବର୍ଡନ ନାହିଁ।
କାହିଁକିନା ମୁଁ ଏଥିପାଇଁ କହିଲି, ଅନେକ ମହିଳାମାନଙ୍କର ଅଛନ୍ତି ପିଲାମାନେ ଯଦି ସ୍କୁଲ ପଠେଇ ଦେଉଛନ୍ତି, ତାଙ୍କ ଭିତରେ ମା ମାନଙ୍କ ଭିତରେ ଗୋଟେ କମ୍ପିଟିସନ୍ ଆସିଯାଉଛି, ମୋ ଝିଅ ଏତିକି ମାର୍କ ରଖିଲା,
ଯଦି ଆଉ କାହା ମା ବାପା କହିଦେଲେ ମୋ ପୁଅ ଆଜି ଏତିକି ପରସେଣ୍ଟ ମାର୍କ ରଖିଛି, ତାର ଏଇଠି ଆଡମିସନ ହେଇଗଲା,
ମାଇଣ୍ଡରେ ଚାଲିଲା।
ଏଇ ଆପଣଙ୍କ ପିଲା ପଢ଼ିଲାନି, ତାକୁ ଆପଣ ଟିକେ ନଜର ଦେଇଥାନ୍ତେ ନା, ଏଇଠି ପଢ଼େଇଲେନି, ଏଇ କଲେଜରେ ପଢ଼େଇଲେନି। ମୋ ପୁଅକୁ ମୁଁ ଯେତେବେଳେ କହିଲି ତାର ବିଜେପିରେ ଆଡମିସନ ହେଲାନି, ଟିକେ ଇକୋନୋମିକ୍ସ ଅନର୍ସ କରିବ ବୋଲି, ତାର ପରସେଣ୍ଟେଜ କମ୍ ହେଲା। ସିଏ ମୋତେ କହିଲା, ମାମା ତୁ ବଡ଼ କଲେଜ ଦେଖିବୁ ନା ଭଲ ପିଲା ତୋର ଦରକାର। ମୁଁ କହିଲି କାହିଁକି? କହିଲା ଯଦି ମୁଁ ଭଲ ରହିବି ତାହେଲେ ମୁଁ ଛୋଟ କଲେଜରେ ବି ପାଠ ପଢ଼ି ପାରିବି, ଆଉ ଯଦି ମୁଁ ମଦ ପିଇବି, ସ୍ମୋକିଂ କରିବି, ସାଙ୍ଗସାଥିରେ ବୁଲିବି, ତୁ ମୋତେ ରେଭେନ୍ସାରେ ନେଇକି ଆଡମିସନ କଲେ ବି ମୁଁ ଭଲ ମଣିଷ ହେବିନି।
ହୁଁ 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 ନିହାତି ଭାବରେ, ନିହାତି ଭାବରେ।
ତେଣୁ ତୁ ମୋ ଉପରେ ଭରସା ରଖ, କଲେଜ ଉପରେ ନୁହଁ। ମୋତେ ଯୋଉଠି ପାରିବୁ ଆଡମିସନ କର, ମୁଁ ପାଠ ପଢ଼ିବାର ଅଛି।
ଏଇଟା ସେଇ ମହିଳାମାନଙ୍କ ପାଇଁ, ସେଇ ମା ମାନଙ୍କ ପାଇଁ ଏ ମେସେଜଟି, ଯେଉଁମାନେ ସବୁବେଳେ ପିଲାଙ୍କ ପାଇଁ ଗୋଟେ କୁହନ୍ତିନି ଗୋଟେ ସବୁବେଳେ ମାନସିକ ଅସ୍ଥିରତା ରହୁଛନ୍ତି, ଆମ ପିଲାଟା କାହିଁକି ମାର୍କ ରଖିଲାନି।
ପିଲାମାନଙ୍କୁ ଆମେ କେତେ ଟାଇମ୍ ଦଉଛନ୍ତି? ଆମେ ଛୋଟବେଳେ ଯୋଉ ପିଲାମାନଙ୍କୁ ଆମେ ସାଙ୍ଗରେ ଧରି ଧରି ବୁଲନ୍ତି, ପିଲାମାନଙ୍କୁ କୋଉଠି ଟାଇମ୍ ଦଉଛନ୍ତି?
ଯଦି ମା ମାନେ ମୋବାଇଲ ବି ଦେଖୁଥିବେ, ପିଲାମାନେ ଡାକୁଥିବେ, ରହ, ବିରକ୍ତି କରନି ମତେ, ହଁ କି ନାହିଁ?
ହଁ ହଁ, ନିହାତି ନିହାତି ନିହାତି।
ପିଲାମାନଙ୍କ କଥା ଆମେ ଶୁଣୁଛନ୍ତି କି? ପିଲା ଖରାପ ହେଲେ ଆମେ ମନ ଦୁଃଖ କରୁଛନ୍ତି, କିନ୍ତୁ ଆମେ ପିଲାମାନଙ୍କ କଥା କେତେ କେତେ ଆମେ ପିଲାମାନଙ୍କ ପାଇଁ କ'ଣ କରୁଛନ୍ତି?
କରୁଛେ କ'ଣ?
ଆଜିକାଲି ପିଲାମାନେ ବାପା ମାଙ୍କୁ ଲୁଚଉଛନ୍ତି କଥା, କାହିଁକି ଲୁଚେଇବେ? ଯଦି ପିଲାଦିନରୁ ଆପଣ ପିଲା ସହିତ, ବାପା ମା ଯଦି ପିଲା ସହିତ ପୁରା ବଣ୍ଡିଙ୍ଗ ଭଲ ରଖିଥିବେ, ସାଙ୍ଗ ଭଳିଆ ମିଶିଥିବେ, ପିଲା ସବୁ କଥା ସେୟାର କରୁଥିବ, ସିଏ ଅଟୋମେଟିକ ଆକ୍ୱେଣ୍ଟେଡ ହେଇଯିବ, ଆପଣଙ୍କୁ ସବୁ କଥା କହିବ, ଯାହା ଯୋଉଠି ଶୁଣିବା। ସେ ବାପା ମାଙ୍କଠୁ ଭଲ ବନ୍ଧୁ ଆଉ କିଏ ହେଇପାରିବ? ଯେତେବେଳେ ବାପା ମାଙ୍କୁ ବନ୍ଧୁ ହିସାବରେ ପିଲା ନ ପାଏ, ଆଜିକାଲି ଯୌଥ ପରିବାରରେ କେହି ରହିବାକୁ ଭଲ ପାଉନାହାନ୍ତି, ନ୍ୟୁକ୍ଲିୟର ଫ୍ୟାମିଲିରେ ରହୁଛନ୍ତି। ଯେତେବେଳେ ବାପା ମା ସାଇଡ୍ ହେଇଯାଉଛନ୍ତି କି ଜବ୍ରେ ପଳେଇଗଲେ, ପିଲା ଏକା ହେଇଗଲା, କ'ଣ କରିବ? ସାଙ୍ଗସାଥି ଖୋଜିବ, ବାହାରେ ସାଙ୍ଗ କରିବ, ବେଳେବେଳେ ଖରାପ ପିଲାଙ୍କ ସଂସ୍ପର୍ଶରେ ଆସିବ, ଖରାପ କଥା ଶିଖିବ। ଆମେ ଖାଲି କହିବା ତୁ ଭଲ ହ, ଭଲ ହବା ପାଇଁ ଆମେ କହିବାନି, ଆମେ ଯାହା ହବା ଆମ ପିଲା ଆମକୁ ଦେଖିକି ଅନୁସରଣ କରିବ।
ଆଚ୍ଛା, ଆଉ ଗୋଟେ କଥା, ମାନେ ଯେମିତିକି ମାନେ ଆପଣ ବହୁତ ଗୁଡ଼େ ମାନେ କ'ଣ ସେତିକି ସହିଛନ୍ତି, ସେତିକି ଆପଣ କୁହନ୍ତିନି ମାନେ ଜାଣିଛନ୍ତି, ଶିଖିଛନ୍ତି ବୋଲି ଆପଣ ମାଇଣ୍ଡକୁ ବହୁତ ଷ୍ଟ୍ରଙ୍ଗ କରିଛନ୍ତି ଯେ ମୋତେ ଏଇ କ୍ଷେତ୍ରରେ ଇଏ କ'ଣ କହିଦେଲା, ମୋତେ ସେଇ ପ୍ରଭାବଟା ଯେମିତି ନ ପଡ଼ୁ, ବାସ୍ ମୁଁ ଜାଣିଛି କ'ଣ କରିବା ଦରକାର, କ'ଣ ନ କରିବା ଦରକାର। ଆପଣ ସେତିକି ଷ୍ଟ୍ରଙ୍ଗ, ଆପଣ କାହାର କଥା ଆପଣଙ୍କୁ କେବେ ବିଚଳିତ କରେନି।
ନାଇଁ, ସେମିତି ହେଲେ ଆମେ ଚାଲିପାରିବିନି,
ଚାଲିପାରିବେ, ସେଇ କଥା ମୁଁ କହୁଛି। ମାନେ ଯଦି ଅନେକ
ଆପଣ ଭାବନ୍ତୁ, ମତେ ଯଦି କେବେ ଆପଣଙ୍କ ପୁଅକୁ ଏଇଠି ପଢେଇଲେ, ଏ ବାହାରକୁ ପଠେଇଲେନି, ଏ ଓଡିଶା ଭିତରେ କ'ଣ ଜବ୍ ଅଛି, ଓଡିଶା ଭିତରେ ଗୋଟେ ପାଠ ପଢିପାରିବ, ବାହାରକୁ ପଠଉନାହାନ୍ତି। ମୁଁ ଯାଇ ମୋ ସ୍ୱାମୀକୁ କହିବି, ମୁଁ କହିବି ପୁଅକୁ ଟିକେ ପଠେଇଥିଲେ ଭଲ ହେଇଥାନ୍ତା, ଏଇଠୁ ଓଡ଼ିଶାରେ କ'ଣ ପାଠ ପଢି ହବ, ଭଲ ପାଠ କୋଉ କଲେଜରେ ଏମିତି ପଢିବ, ବାହାରକୁ ପଠେଇଥିଲେ ଭଲ ହେଇଥାନ୍ତା।
ହୁଁ ହୁଁ
ମୁଁ କହିବି, ମୁଁ ଯଦି ସେଟା ଗ୍ରହଣ କରିବି କହିବି, ମୁଁ ମାଇଣ୍ଡରେ ଧରି ନେଇଛି ମତେ ଯିଏ ଯାହା କହୁ, ମୁଁ ଜାଣିଛି ମୋ ଦୁନିଆ କ'ଣ, ମୁଁ ଜାଣିଛି ମୋର କେତେ ପଇସା ମୁଁ ଖର୍ଚ୍ଚ କରିପାରିବି, କେତେ ବାଟ ମୁଁ ଯାଇପାରିବି, ମୋ ଛୁଆ କେତେ ସର୍ଭାଇଭ କରିପାରିବ, ମତେ କ'ଣ ଦରକାର।
ବାସ୍ ବାସ୍ ବାସ୍,
ମୁଁ ଯଦି ମାଇଣ୍ଡରେ ଧରି ନେଇଛି ମତେ ଶାନ୍ତି ଦରକାର, ମତେ ପେଟକୁ ଖାଦ୍ୟ ମୁଠେ, ପିନ୍ଧିବା ପାଇଁ ବସ୍ତ୍ର ଟିକେରେ ମୁଁ ଶାନ୍ତି ହେଇପାରୁଛି, ତାହେଲେ ମୋର ପାଟ ପିନ୍ଧିବାର ଆଶା ମୁଁ ରଖିନି।
ରଖିବି।
ତେଣୁ ମୁଁ କାହିଁକି ପାଟ ପିନ୍ଧିବା ପାଇଁ ମୋ ପୁଅକୁ ଛାଡ଼ି, ମୋ ପୁଅ ଚାକିରି କରିବ, ମତେ 50,000 ଗୋଟେ ଲୁଗା କିଣିକି ଦବ, ମୁଁ ପିନ୍ଧିବି? ମୁଁ 2000 ଟଙ୍କାରେ ଖୁସି ହେଉଛି, 500 ଟଙ୍କାରେ ଖୁସି ହେଉଛି, ତେଣୁ ମୁଁ ଆଶା ରଖିନି। ତେଣୁ ମତେ କାହା କଥା କିଛି ପ୍ରଭାବ ପଡୁନି କି ପଡ଼ିବାର ବି ନାହିଁ। ମତେ କହୁଛନ୍ତି ଯୋଉମାନେ ଶୁଣୁଥିବେ ଜାଣିଥିବେ, ମତେ କହୁଛନ୍ତି, ମତେ କିଛି ପ୍ରଭାବ ପଡୁନି, କାହିଁକିନା ମୁଁ ଜାଣିଛି ଜୀବନର ରିଆଲିଟି କ'ଣ। ଦେଖେଇ ହବା ପଛରେ ଗୋଡେଇଲେ ଆମେ ପାରିବାନି। ଆମଠୁ କେତେ ଦେଖେଇ ହେବା ଲୋକ ଅଛନ୍ତି। ମୁଁ ଏଇଟା ନୀତା ଅମ୍ବାନୀ ସହିତ ଟକ୍କର ଦେବି କି? ସେ ଡେଲି ଡ୍ରେସ୍ ଚେଞ୍ଜ କରୁଛି, କୋଟି କୋଟି ଟଙ୍କାର ପିନ୍ଧୁଛି, ମୁଁ ପିନ୍ଧିବି?
ହୁଁ ହୁଁ।
ଦେଖେଇ ହେବା ପାଇଁ ଗଲେ ତ ସରିବନି।
ନାଇଁ, ଦେଖେଇ ହବାକୁ ଯଦି କହିବା, ଆମର ସଂସ୍ପର୍ଶରେ ଯୋଉମାନେ ନିଜ ଲୋକମାନେ ଅଛନ୍ତି ସେମାନେ ହିଁ କେବଳ ଦେଖେଇ ହୁଅନ୍ତି ଯେ ମୋର ତୋଠୁ ଅଧିକ ମୁଁ ପିନ୍ଧୁଛି, ତୋଠୁ ଅଧିକ ମୁଁ ଖାଉଛି। କେବଳ ଆମର ନିଜ ଲୋକମାନେ ହିଁ ଏସବୁ ଦେଖା ଦେଖି କରିକି ଗୋଡ଼ ଟଣା ନୀତି କେବଳ ନିଜ ଲୋକମାନେ ହିଁ କରନ୍ତି।
ହୁଁ ହୁଁ ହୁଁ
ଅନେକ ଖାଲି ଆମେ ନୁହଁ କି ଆପଣ ନୁହନ୍ତି, ଅନେକ ମା ମାନେ ମଧ୍ୟ ଏଇ ଇଏରେ ମାନେ ସର୍ଭାଇଭ କରୁଥିବେ ଯେ କାହାର କଥା ଶୁଣିକି ଆମେ ସିନା ମାଇଣ୍ଡ ସେତିକି ଷ୍ଟ୍ରଙ୍ଗ, ଆମକୁ କାହାର କଥା ପ୍ରଭାବ ପଡ଼େନି, ବାସ୍ ଆମେ ଜାଣିଛେ। କିନ୍ତୁ ଅନେକ ଲୋକ ଅଛନ୍ତି, ଅନେକ ମା ମାନେ ଅଛନ୍ତି, କଥା ଶୁଣିକି ବହୁତ ଦୁଃଖ, ବହୁତ ଦୁଃଖରେ ରୁହନ୍ତି।
ନାଇଁ, ସେଇଟା ପ୍ରଥମେ ମାଇଣ୍ଡ ବହୁତ ଦୁଃଖ ହୁଏ। କିଏ ଦେଖେଇକି କହିଲେ କି କହିଲେ ବହୁତ ଦୁଃଖ ହୁଏ। ମୁଁ ତା ଉପରେ ସବୁବେଳେ ସମ୍ପର୍କର ସେତୁ ମୋର ଗୋଟେ ବହି ବାହାର କରିଛି, ଯୋଉଟା ମାନ୍ୟବର ଗଭର୍ଣ୍ଣର ଉନ୍ମୋଚନ କରିଥିଲେ।
ହୁଁ।
ଆଉ ଗୋଟେ ମୁଁ ଏବେ ଧାରାବାହିକ ଲେଖୁଛି, ସମ୍ପର୍କର ରଙ୍ଗ।
ଆଚ୍ଛା।
ମୁଁ ତା ଭିତରେ ସବୁବେଳେ ଜୀବନର କଥା, ସମ୍ପର୍କର କଥା ଲେଖୁଛି। ମୁଁ ଏଇ କଥା ବି ତା ଭିତରେ ଲେଖିଛି, ଏଇ କଥା ବି ଲେଖିଛି ଯେ ଲୋକମାନେ ଆମ ମାଇଣ୍ଡ ସବୁବେଳେ ଠିକ୍ ଥାଏ।
ହୁଁ।
ମୁଁ ଗୋଟେ ଭୋଜିକି ଯାଇଥିଲି ରିସେଣ୍ଟ, ମୁଁ ଏଇ 3 ଦିନ ତଳେ ମୋର ଗୋଟେ ଲେଖା ବାହାରିଛି। ଗୋଟେ ଭୋଜିକି ଯାଇଥିଲି, ସମସ୍ତେ ବସିକି ସାଙ୍ଗ ହେଇକି ଖାଉଥିଲେ, ବହୁତ ମଜାରେ ଖାଉଥିଲେ। ସେ ଗୋଟେ ସ୍ତ୍ରୀ ଲୋକ ବହୁତ ସୁନା ଗହଣା ପିନ୍ଧିକି ପଳେଇ ଆସିଲା। ଆଉ 2 ଜଣ ସ୍ତ୍ରୀ ଲୋକ ତାକୁ ପୁରା ଚାହିଁକି ରହିଲେ, ଏକ ଲୟରେ ଚାହିଁକି ରହିଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା। ହଁ ହଁ।
ତାଙ୍କର ହସ କୁଆଡ଼େ ଉଡ଼ିଗଲା, ପୁରା ଧ୍ୟାନରେ ଦେଖୁଥାନ୍ତି। ମୁଁ ବି ସେ ଦେଖୁଥାଏ। ମୁଁ କହିଲି ଆରେ ଇଏ ପୁରା ହସିକି ଖାଉଥିଲେ, ଏ ସ୍ତ୍ରୀ ଲୋକଟା ଆସିଲା ପରେ କେମିତି ଦେଖିକି ମାନେ ମାଇଣ୍ଡଟା ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଗଲା।
ଆଚ୍ଛା ଆଚ୍ଛା।
କିଛି ସମୟ ପରେ ସ୍ୱାମୀକି ଡାକିକି କହିଲେ, ଦେଖିଲ ସେ କେମିତି ହାର ପିନ୍ଧିଛି, ତା ସ୍ୱାମୀ କେମିତି କରିଦେଇଛି, ତମେ ତ ସେ ମାଳି ପକେଇ ପକେଇ ଜୀବନ ଗଲାଣି, ଗୋଟେ ଚେନ୍ ତ ଛାଡ଼, ଗୋଟେ ଲୁଗାଟେ ବି ତମେ କରିଦେଇନ ଆଜି ପର୍ଯ୍ୟନ୍ତ ଭଲଟେ। ତା ସ୍ୱାମୀ ତାକୁ କହିଲେ, 2 ଜଣ ଯାକ ଲାଗିଗଲେ। ମୁଁ ଦେଖୁଛି ସବୁ ଜିନିଷ, ମୁଁ ସେଇଟା ବି ଲେଖିଛି, ସବୁ ଜିନିଷ ଦେଖୁଛି, ଝଗଡ଼ା ଲାଗିଗଲେ। ମୁଁ ସେତେବେଳେ ମୋର ଲେଖା ବାହାରିଲା ମୋ ମୁଣ୍ଡରୁ, ମୁଁ ଚିନ୍ତା କଲି ମଣିଷ କ'ଣ ପାଇଁ ଏମିତି ହୁଏ। ଏଇ ସ୍ତ୍ରୀ ଲୋକଟା ଏପର୍ଯ୍ୟନ୍ତ ଠିକ ଥିଲା, ଯେମିତି ଦେଖିଦେଲା ଅନ୍ୟ ଜଣେ ପିନ୍ଧିଛି, ତା ଭିତରେ ପିନ୍ଧିବାର ଆଗ୍ରହ ମାନେ ଏକ୍ସପେକ୍ଟେସନ ବଢିଗଲା, ମୁଁ ବି ଏମିତି ପିନ୍ଧନ୍ତି, ମୁଁ ବି ଏମିତି ବୁଲନ୍ତି। ସେଇଟା ଯୋଉ ବଢିଗଲା, ଦେଖନ୍ତୁ ଗୋଟେ ସମ୍ପର୍କକୁ ଖରାପ କଲା। ସ୍ୱାମୀକୁ ଯାଇକି କହିଲା, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଲା, 2 ଜଣଙ୍କର ମନ ଭିତରେ ଅଶାନ୍ତି ହେଲା। ତେଣୁ ସେ ଗହଣାର ମୂଲ୍ୟ କ'ଣ ଯିଏ ମୋ ସମ୍ପର୍କକୁ ଭାଙ୍ଗୁଛି? ସମ୍ପର୍କ ଭାଙ୍ଗିଲାନି କି? ସେ ଗହଣାର କ'ଣ ମୂଲ୍ୟ? ମୋ ସ୍ୱାମୀର ସ୍ନେହଠୁ ଅଧିକ ବଡ଼ ଗହଣା କିଛି ଅଛି କି? ଯଦି ମୋ ସ୍ନେହରେ ମୋ ସ୍ୱାମୀ ମୋ ଉପରେ ହାତ ପକେଇଦେବେ, ତାଠୁ ବଡ଼ ଗହଣା କ'ଣ ଥାଇପାରେ? ମୋ ଛୁଆ ଯଦି ମୋ ବେକରେ ଏମିତି ଓହଳି ପଡ଼ିବ, ତାଠୁ ବଡ଼ ଗହଣା କ'ଣ ଥାଇପାରେ? ପ୍ଲାଷ୍ଟିକରେ ବି ଆମେ ସୁନ୍ଦର ଦେଖାଯିବା। ମୁଁ ତ ପ୍ଲାଷ୍ଟିକ ପିନ୍ଧିଛି।
ଅସୁନ୍ଦର ଲାଗୁଛି କିଛି? ଚଳୁଛି ତ।
ବହୁତ ସୁନ୍ଦର।
ବାସ୍, ତେଣୁ ସୁନା ପ୍ରତି ଏତେ ଆକର୍ଷିତ କାହିଁକି? ଜରୁରୀ ପାଇଁ ଠିକ ଅଛି, ଶୃଙ୍ଗାର ଆମର ଇଏ, ଆମେ ଗହଣା ରଖିବା, ପିନ୍ଧିବା, ଯେତିକି ଚଳିବ।
ସେମିତି ନୁହେଁ ଯେ କାହାକୁ ଦେଖିକି ଆମେ କାହାକୁ ତଣ୍ଟି ମୋଡ଼ିକି ଆମକୁ ଆଦାୟ କରିବା।
ବିଲକୁଲ ଦେଖିବା କାହାର ଅଛି ସିଏ ପିନ୍ଧିଲା, ମୋର ନାହିଁ, ମୁଁ ଠିକ ଅଛି, ମୋ ପାଖରେ ଭଲ।
ତା ମାନେ ନୁହେଁ ଯେ ଆମେ ଦୁଃଖ ରହିବା, ଆମେ ନିଜର ଖୁସିକୁ ଇଏ କରିଦେବା ଯେ ମୋର ନାହିଁ ବୋଲି ଆମେ।
ଆମେ ସମସ୍ତେ ଆମ ପ୍ରାରବ୍ଧ ନେଇକି ଦୁନିଆକୁ ଆସିଛନ୍ତି।
ଓକେ, ଆହୁରି ଆଲୋଚନା କରିବା, ଗୋଟେ ଫୋନ କଲ୍ ନେଇଯିବା।
ନିଶ୍ଚୟ।
ହ୍ୟାଲୋ।
ମ୍ୟାମ୍ ନମସ୍କାର।
ନମସ୍କାର ମ୍ୟାଡାମ, କିଏ କୋଉଠୁ କହୁଛନ୍ତି, ଫାର୍ଷ୍ଟ ପରିଚୟ ଦିଅନ୍ତୁ।
ଉର୍ମିଳା ବେହେରା କହୁଥିଲି, ସୁନ୍ଦରପଡ଼ାରୁ।
ଆଜ୍ଞା, ଶ୍ୱେତା ମ୍ୟାଡାମ ଅଛନ୍ତି, କ'ଣ ଜାଣିବାକୁ ଚାହୁଁଛନ୍ତି? ସବୁର ଜ୍ଞାନ ଅଛି।
ନିହାତି ତ, ସେଇଠି ତ ବସିକି ଦେଖୁଛି, ଏତେବେଳେ ହେଇଗଲା ତାଙ୍କର ସବୁ ମାନେ ଚିତ୍ର କରିବା ଠାରୁ ଆଉ ବଢିଆ ଆଗରେ ଆଙ୍କିଛନ୍ତି, ଆଉ ତା ସହିତ ଲେଖା ଯୋଉ ସବୁ
ଆଜ୍ଞା ନମସ୍କାର, ନମସ୍କାର, ବହୁତ ଧନ୍ୟବାଦ, ଆପଣ ମତେ ଦେଖିଲେ ଆଉ ଫୋନ କରିକି କଥା ହେଲେ, ଖୁସି ଲାଗିଲା। କେମିତି ଅଛନ୍ତି?
ହଁ, ଭଲ ଅଛି। ଜଷ୍ଟ ଚା ପିଉଥିଲୁ, ଦେଖି ଦେଖି ମୁଁ ନାଇଁ ଲାଷ୍ଟ ଟିକେ କଲ୍ କରି କଥା ହେଇଯିବା ଆଉ।
ଆଚ୍ଛା, ଯଦି କିଛି ଭୁଲ କହୁଥାଇ ବି କହିବେ।
ନାଇଁ ନାଇଁ, ଭୁଲ ତ ମଣିଷ ମାତ୍ରକେ ହିଁ ଅଛି।
ଆଜ୍ଞା।
କିନ୍ତୁ ସେଇଟା ଆମ ଭିତରେ ଯଦି ଆମେ ତାକୁ ଠିକ କରିନେବା, ନିଶ୍ଚିନ୍ତ ସାହାଯ୍ୟ ଭଳି ଲାଗିବ ଆଉ କଷ୍ଟ
ନିଶ୍ଚୟ। ନାଇଁ ନାଇଁ, ମୁଁ କହିଲି ମୁଁ ଯଦି କିଛି ଏବେ କିଛି ଭୁଲ କହୁଥାଏ ତାହେଲେ କହିବେ, ମ୍ୟାଡାମ ଆପଣ କଣ ଏମିତି କହିଲେ।
ନାଇଁ ନାଇଁ ନାଇଁ, ଯୋଉ କହିଲେ ପିଲାଙ୍କ ବିଷୟରେ ସେଇଟା ବି ଟିକେ ଭଲ ଲାଗିଲା।
ଆଜ୍ଞା ଆଜ୍ଞା, ବହୁତ ଧନ୍ୟବାଦ।
ଦେଖିଲେ ନା?
ଆଉ ଆଗକୁ କଣ ପ୍ଲାନିଂ ରଖିଛନ୍ତି?
ଆଜ୍ଞା।
ମୁଁ କହିଲି ଆଗକୁ କଣ କରିବା ପାଇଁ ପ୍ଲାନିଂ ରଖିଛନ୍ତି?
ମ୍ୟାଡାମ, ମୁଁ ଗୃହିଣୀଟିଏ, କିଛି ମୁଁ ପ୍ଲାନିଂ କରେନି। ଈଶ୍ୱର ଏମିତି ଚଲେଇଛନ୍ତି, ଏମିତି ଚାଲୁଥିବି, ଯାହା ତାଙ୍କର ଇଚ୍ଛା ଥିବ ଆମେ କେବଳ ତାକୁ ଗ୍ରହଣ କରି ଚାଲିବା, ଆଉ କଣ କରିବା।
ଆଜ୍ଞା ଆଜ୍ଞା, ନିଶ୍ଚିନ୍ତ, ଏଇଟା ମନ ଭିତରେ ଥିଲେ ଆଗକୁ ହିଁ ମାଡି ଚାଲିବ।
ମାନେ ଆମେ ଦୁଃଖୀ ହବାନି। ଆମକୁ ଯାହା ପରିସ୍ଥିତି ଆସୁ, ଈଶ୍ୱର ଆମକୁ ଯୋଉ ବାଟରେ ନଉଛନ୍ତି, ଆମେ ହସି ହସି ଗ୍ରହଣ କରିଯିବା କି ଆମକୁ ଏତିକି, ଏଇଟା ଗୋଟେ ଟାସ୍କ, ଆମେ ଜୀବନରେ ଗୋଟେ ଟାସ୍କ ଭଳିଆ ତାକୁ କରିଯିବା।
ଆଜ୍ଞା, ନିଶ୍ଚିନ୍ତ ନିଶ୍ଚିନ୍ତ। ଏଇ ଯୋଉ ଫଟୋଟା ବି ଏବେ ଦେଖଉଛନ୍ତି, ଆମ ଅପା ବି ସେଥିରେ ଅଛନ୍ତି, ଆମର ଜଣେ ଲିସନର ଅପା ଜୟଶ୍ରୀ ପଟ୍ଟନାୟକ, ଆପଣ ସେଠି ଫଟୋ ଉଠେଇଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା, ହଁ, ସେଇଟା ଆମେ ଗୋଟେ ପ୍ରୋଗ୍ରାମରେ ଯାଇଥିଲୁ, ସେଇଠି ଉଠେଇଥିଲୁ।
ଆଜ୍ଞା ଆଜ୍ଞା, ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି।
ଆଜ୍ଞା
ଆଜ୍ଞା ଆଜ୍ଞା, ବହୁତ ଧନ୍ୟବାଦ, ବହୁତ ଭଲରେ ଥାଆନ୍ତୁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ଆପଣଙ୍କର ଏତେ ସୁନ୍ଦର ଫୋନ କଲ୍ ପାଇଁ ଆଉ ଏତେ ସୁନ୍ଦର ଆଶୀର୍ବାଦ ପାଇଁ ମଧ୍ୟ। ଦେଖିଲେ ନା ମ୍ୟାଡାମ, ମୁଁ କହୁଥିଲି ନା, ଅନେକ ମା ମାନେ ଦେଖୁଥିବେ ବର୍ତ୍ତମାନ, ଯୋଉମାନଙ୍କର କିଛି ଥିବ ମାଇଣ୍ଡରେ ଯେ ଅନ୍ୟମାନଙ୍କ କଥା ଶୁଣିକି ଭାଙ୍ଗି ପଡ଼ିବା, ତା ପିଲାଟା ପାଠ ପଢୁଛି, ମୋ ପିଲାଟା ପାଠ ପଢୁନି, ଦେଖେଇ ଶିଖେଇ ଯୋଉ ଅନ୍ୟମାନଙ୍କୁ ଯୋଉ କହିବା, ନିହାତି ଭାବରେ ଅନେକ ମା ମାନେ ଏବେ ଷ୍ଟ୍ରଙ୍ଗ ହୋଇଯାଇଥିବେ ଯେ ସବୁ ଫୁଲ ସମାନ ନୁହନ୍ତି, ସବୁ ଫୁଲର ମୂଲ୍ୟ ନିହାତି ଭାବରେ ଅଲଗା ଅଲଗା ଅଛି। ଆମକୁ ଏତିକି କେବଳ ମାଇଣ୍ଡ ସେଟ୍ କରିବା ଦରକାର ଯେ କାହା ହଁ ହଁ ହଁ
ନାଇଁ, ମୁଁ ଗୋଟେ କାଗିଜି ଫୁଲ ସେଥିପାଇଁ ଲେଖିଛି। କାଗିଜି ଫୁଲରେ ଜମା ବାସ୍ନା ନାହିଁ, ଆପଣ ଜାଣିଥିବେ, କିନ୍ତୁ ସିଏ ସବୁବେଳେ ମନ ଦୁଃଖ କରେ କି ବାସ୍ନା ନାହିଁ ବୋଲି, କିନ୍ତୁ ସଜାବଟି ପାଇଁ କେତେ ସୁନ୍ଦର, ସେ ପ୍ରକୃତିକୁ କେତେ ସୌନ୍ଦର୍ଯ୍ୟ ପ୍ରଦାନ କରେ। ତେଣୁ ଯାହା ଭିତରେ କିଛି ଗୁଣ ନାହିଁ ସେମାନେ ମନ ଦୁଃଖ କରିବା ଉଚିତ ନୁହଁ ଯେ ମୁଁ ପୃଥିବୀକି ଗୋଟେ ବୋଝ। ନାଇଁ, ଆମେ ସମସ୍ତେ ମୂଲ୍ୟବାନ, ସମସ୍ତଙ୍କ ଭିତରେ ଗୋଟେ ଗୁଣ ଅଛି, କାହା ଭିତରେ ରୂପ ଅଛି ତ କାହା ଭିତରେ ରଙ୍ଗ ଅଛି, କିଏ ମହକୁଛି ତ କିଏ ସୁନ୍ଦରତା ଦଉଛି।
ସୁନ୍ଦର।
ତେଣୁ ସମସ୍ତଙ୍କ ଭିତରେ ଗୋଟେ ନିଶ୍ଚିତ ଭାବରେ ଗୋଟେ ଭଲ ଗୁଣ ଭଗବାନ ଦେଇକି ଛାଡ଼ିଛନ୍ତି, କାହାକୁ ଅପୂର୍ଣ୍ଣ କରିନାହାନ୍ତି। ତେଣୁ ଆମେ କାହିଁକି ଦୁଃଖୀ ହବା? ଆମକୁ ଯେମିତି ରଖିଛନ୍ତି ଆମେ ଭଲରେ ଅଛନ୍ତି।
ଏତେ ଗୁଡ଼ା ବହି ଆପଣଙ୍କର ଥୁଆ ହେଇଛି, ସେ ବହିଟା ଟିକେ ବୁଝାନ୍ତୁ, କୋଉ କୋଉ ବହି ଆପଣଙ୍କର କଣ କଣ ସବୁ ଅଛି?
ଏଇଟା ମୋର ସମୟ ସାଥିରେ ପ୍ରଥମ କବିତା ସଂକଳନ। ଏଇଟା ମୋର ଦ୍ୱିତୀୟ କବିତା ସଂକଳନ ଚାଲ ଫେରିଯିବା।
ଚାଲ ଫେରିଯିବା,
ଏଇଟା ତୃତୀୟ କବିତା ସଂକଳନ କିଛି କଥା ବାକି ଥାଉ। ଏଇଟା ମୋର ଲଳିତ ନିବନ୍ଧ ବା ଆର୍ଟିକିଲ ଯୋଉ ଲେଖେ ତାର ଗୋଟେ ଅଛି ସମ୍ପର୍କର ସେତୁ, ଜୀବନ ଆଉ ସମ୍ପର୍କର କଥା।
ସମ୍ପର୍କରେ ଆର୍ଟିକଲ। ବାহ, ଏତେ ସାରା ବହି ଲେଖୁଛନ୍ତି, ତା ସହିତ ସୁଗୃହିଣୀ, ସର୍ବଗୁଣା ସମ୍ପନ୍ନା, 40ଟା ଚଢ଼େଇ, ନେଉଳ, କୁକୁର।
ଗୃହିଣୀ ମାନଙ୍କୁ କେହି ପସନ୍ଦ କରନ୍ତିନି, ଜାଣିଛନ୍ତି କି ନାଇଁ?
କାହିଁକି?
ମାନେ ଯୋଉଠି ଶୁଣିବେ ଆପଣ କଣ କରୁଛନ୍ତି, ମତେ ବହୁତ ଫୋନ କଲ୍ ଆସେ ପାଠକ ମାନଙ୍କର, ନାଇଁ ମୁଁ ହାଉସ ୱାଇଫ ଅଛି। ଓହୋ, ମୁଁ ଭାବିଲି ଆପଣ ଜବ୍ କରୁଛନ୍ତି। କାହିଁକି ଜବ୍ କରିବାଟା କଣ ବହୁତ ଇଏ, ଆଉ ଗୃହିଣୀ ହେବାଟା କଣ ଖରାପ? ଗୃହିଣୀ ଠାରୁ ବଡ ଜବ୍ କିଏ କରେ?
ସେଇଆ, ଗୃହିଣୀ ହେଇକି ଏତେ ସାରା କଳା।
ତେଣୁ ଆମେ ଯୋଉ ଗୃହିଣୀ ମାନେ ମତେ ଶୁଣୁଛନ୍ତି, ଆପଣ ଜମା ବି ଖରାପ ଭାବିବେନି, ଆମେ ଗୃହିଣୀ ମାନେ ସବୁବେଳେ ବେଷ୍ଟ।
ସେଇଆ,
କାହିଁକି ମନ ଦୁଃଖ କରିବା? ଆମେ ବହୁତ
ଘର ପରିବାର ସମ୍ଭାଳିବା, ଚିତ୍ରକଳା ଆଙ୍କିବା, କବିତା ଲେଖିବା, ସ୍ତମ୍ଭକାର ହବା, ରୋଷେଇ,
ଆମେ ଟିଚର ବି ହେଇପାରିବା, ନର୍ସ ବି ହେଇପାରିବା, ଡକ୍ଟର ବି ହେଇପାରିବା, ସର୍ଭାଣ୍ଟ ବି ହେଇପାରିବା, ସବୁ ହେଇପାରିବା।
ସବୁ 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 ଆପଣ ହେଇପାରିବେ, ଆମେ ସବୁ ବି ହେଇପାରିବା। କିଛି କିଏ ଜବ୍ କଲା ତ ଠିକ ଅଛି, ସେ ଜବ୍ କଲା, ଆସି ଘର ସମ୍ଭାଳିଲା, ଆପଣ ଘର ସମ୍ଭାଳୁଛନ୍ତି ତା ସହିତ।
ଜବ୍ ବି ଗୋଟେ ପାର୍ଟ ଲାଇଫର, ଜବ୍ ବି ଗୋଟେ ପାର୍ଟ, ଘର ବି ଗୋଟେ ପାର୍ଟ।
ନିହାତି ନିହାତି ଭାବରେ ସାର୍,
ସମସ୍ତେ ସ୍ପେଶିଆଲ, କେହି ଖରାପ ନା, ସମସ୍ତେ ନିଜକୁ ସ୍ପେଶିଆଲ ଭାବିବା ଉଚିତ।
ନିହାତି। ଯେତେ ସବୁ ଲେଖିଛନ୍ତି ଆପଣ, ସବୁଠାରୁ ଆପଣଙ୍କର ମନକୁ କୋଉଟା ଛୁଇଁଛି, ହୃଦୟକୁ କୋଉଟା ଛୁଇଁଛି, କୋଉ ଲେଖାଟି ଆପଣ ବହୁତ ସାଟିସ୍ଫାଇ ଦେଇଛି?
ମୁଁ ସତ କଥା ହେଲା କିଛି ପଢ଼ିବାକୁ ତ ପ୍ରଥମରୁ କହିଲେ ସୁଯୋଗ ପାଏନି ବେଶୀ, କିନ୍ତୁ ମୁଁ ପଢ଼େ, ଅଧିକ ନ ପଢ଼ିଲେ ବି, କିନ୍ତୁ ମୁଁ ବେଶୀ ଜୀବନର କଥା ଲେଖେ। ତେଣୁ ଯେତେବେଳେ ଯାହା ଲେଖେ ହୃଦୟରୁ ହିଁ ଲେଖେ। ସେଥିପାଇଁ ମୁଁ ସିଲେକ୍ଟ କରିପାରିବିନି କୋଉଟା ମୁଁ ହୃଦୟରେ ଲେଖିଛି।
କିନ୍ତୁ କିଛି ଯଦି ମୋ ବାପାଙ୍କ ପାଇଁ ଲେଖିଛି, ମୋ ଭଉଣୀ ପାଇଁ ଲେଖିଛି, ମୋ ଭାଇ ପାଇଁ ଲେଖିଛି, ମା ପାଇଁ ଲେଖିଛି, ତ ମୁଁ କାହିଁକି କେଜାଣି ହୃଦୟରୁ ଲେଖେ ଆଉ ମୁଁ ଲେଖି ସାରିଲା ବେଳେ କାନ୍ଦେ। ଆଉ ବହୁତ ଘଟଣା ଏମିତି ଅଛି, ହୁଏତ ମୁଁ କ୍ୟାମେରା ସାମ୍ନାରେ କହିବାକୁ ଚାହୁଁନି, ବହୁତ ଅକୁହା କଥା ଅଛି ଯାହା ସେମାନେ ସର୍ଭାଇଭ୍ କରିଛନ୍ତି, ଆଉ ସେ ଦୁଃଖ ମୋ ଜୀବନ ସାରା ଦୁଃଖ ହେଇକି ରହିଛି। ମୁଁ ସେଥିପାଇଁ ତାକୁ ମୁଁ ଯେତେବେଳେ ମୁଁ ତାକୁ କବିତାରେ ଉତାରେ, ସେତେବେଳେ ମୁଁ ନିଜେ କାନ୍ଦିକି ତାକୁ ଉତାରେ।
ହାଲକା ଲାଗୁଥିବ ମନ?
ମୁଁ ସବୁବେଳେ ହାଲକା ଅଛି। ଏଇଟା ବି ପାର୍ଟ, ଈଶ୍ୱରଙ୍କର ଇଚ୍ଛା, ନିଜର ପ୍ରାରବ୍ଧ।
ମନରେ କିଛିଟା ଦୁଃଖ, ଓଠରେ କିଛି ହସ ହିଁ ଆମକୁ ଗୋଟେ ଜୀବନର ବାଟ ଦେଖେଇ ଦିଏ। ଆଲୋଚନା କରିବା, ଗୋଟେ ଫୋନ କଲ୍ ନେଇଯିବା। ହ୍ୟାଲୋ।
ଆଜ୍ଞା।
ନମସ୍କାର, ଗୁଡ ମର୍ଣ୍ଣିଂ। କିଏ କୋଉଠୁ କହୁଛନ୍ତି, ପରିଚୟ ଦିଅନ୍ତୁ।
ଆପଣଙ୍କର ପ୍ରୋଗ୍ରାମ ଯୋଉ ଚାଲୁଛି, ବହୁତ ଭଲ ଲାଗିଲା।
ଆଜ୍ଞା।
Good morning programme.
ହଁ, ଗୁଡ ମର୍ଣ୍ଣିଂ ଓଡ଼ିଶା ପ୍ରୋଗ୍ରାମ ହିଁ ଚାଲିଛି।
କିନ୍ତୁ ଏଇ ଯୋଉ ମ୍ୟାଡାମ ଯୋଉ କହୁଛନ୍ତି, ଏତେ ବୁଝଉଛନ୍ତି ସମାଜକୁ, ମୁଁ ଦେଖିଲି କି ମୋ ସାର୍ଟଟା ଠିକ ନଥାଉ, ହାର୍ଟଟା ଠିକ ଥାଉ।
ହଁ, ସାର୍ଟ ଯାହା ହଉ, ହାର୍ଟଟା ଠିକ ହବା।
କ୍ଲିୟର।
ବହି ହଁ, କିନ୍ତୁ ମଣିଷର ଚରିତ୍ର ବିଷୟରେ ବହୁତ ଭଲ ବୁଝଉଛନ୍ତି କିନ୍ତୁ।
ସାର୍ ନମସ୍କାର, ବହୁତ ଧନ୍ୟବାଦ ଆପଣ ଶୁଣୁଛନ୍ତି ମତେ।
ଏମିତି ହଁ, ଆପଣଙ୍କୁ ଦେଖିଲେ ଆପଣଙ୍କର ଏତେ ଶୈଳୀ କହିବା, ବୁଝେଇବା, ମାନେ ସମାଜକୁ ପୁରା ଆପଣ ବୁଝେଇବେ।
ସାର୍ ମୁଁ ପୁରା ମାନେ ମୁଁ ପୁରା ଯେମିତି ଘରେ ସେମିତି ହିଁ କହୁଛି, ନା କିଛି ପ୍ରିପେୟାର କରିନି।
କିନ୍ତୁ ଯୋଉ ଗୁଡାକ କହିଲେ, ଗୋଟେ ଭୋଜିକି ଯାଇଥିଲି, ଦେଖିଲି ଏମିତି ମଣିଷଙ୍କର ଯାହା କହିଲେ ଚିନ୍ତାଧାରା ଏତେ ତଳକୁ ପଳେଇ ଆସେ, ଗୋଟେ ସମ୍ପର୍କ ବି ନଷ୍ଟ ହେଇଯାଏ।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଜ୍ଞା, ଆପଣଙ୍କର ଏତେ ବୁଝାମଣା ମୁଁ ଦେଖିଲି, ବହୁତ ଡିସିପ୍ଲିନ।
ଆଜ୍ଞା, ମୋ ସ୍ୱାମୀ ବି ଦେଖୁଛନ୍ତି। ମୁଁ ଏଇଥିପାଇଁ କହିଲି ଯେ ଆପଣ ବିଶ୍ୱାସ କରିପାରିବେନି ଯେ ତାଙ୍କ ସିଏ ଖାଲି ମତେ ହସିକି ଅନେଇ ଦେଲେ ମୁଁ ଏତେ ଶାନ୍ତି ପାଇଯାଏ ଯେ ମତେ ତାଠୁ ବଡ ଖୁସି କିଛି ଦରକାର ନାହିଁ।
ଆଜ୍ଞା, ମୁଁ ସେଇଗୁଡା କହୁଛି, ମୋ ସାର୍ଟ କୁ ଦେଖନି, ମୋ ହାର୍ଟ କୁ ଦେଖ, ମୋ ବୁଟ କୁ ଦେଖନି, ଫୁଟ କୁ ଦେଖ। ସାର୍ଟରେ କାହାକୁ ଦେଖିକି ଭଲ ପାଏ ନା, ହାର୍ଟ ଟା ଦେଖ, ହୃଦୟ ଦେଖ। ଆଉ ସବୁବେଳେ ଟଙ୍କା ବନ୍ଧୁ
ନିହାତି ଭାବରେ। ନିହାତି ଭାବରେ।
ବହୁତ ଭଲ ଲାଗିଲା। ଏଇଟା ସକାଳେ ଆପଣଙ୍କର ସବୁବେଳେ ଚାଲିଛି?
କଣ କହିଲେ ସାର୍, କ୍ୱେଶ୍ଚିନ୍ଟା ଆଉଥରେ?
ମୁଁ କହିଲି ଏ ପ୍ରୋଗ୍ରାମ ଟା ସକାଳେ ସବୁବେଳେ ଚାଲିଛି?
ସବୁଦିନ ସକାଳୁ 8ଟାରୁ 9ଟା, ସବୁଦିନ ସକାଳୁ ବହୁତ ବଢିଆ ବଢିଆ ଗେଷ୍ଟ ଆସନ୍ତି, ବହୁତ ଭଲ ଭଲ ମେସେଜ ଦିଅନ୍ତି।
ଆଜ୍ଞା, ଯୁବପିଢି ପାଇଁ ଏଇଟା ମୁଁ ଦେଖିଲି ଆପଣଙ୍କ ଲେସନ ଯୋଉ ଭଳିଆ ବହୁତ ମୁଁ ଦେଖିଲି ଆପଣଙ୍କୁ କଥାବାର୍ତ୍ତା ଏତେ ମାନେ ଦୁନିଆକୁ ଆପଣ ପୁରା ବୁଝେଇ ପାରିବେ ପୁରା ଠିକ ରାଇଟ ହଁ।
ଆପଣ ସବୁବେଳେ
ସାର୍, ମୁଁ କିଛି କହୁନି।
ଆପଣଙ୍କ ଭଳିଆ 10 ଜଣ ହେଲେ ରଖିପାରିବେ ଦୁନିଆ।
ଶୁଣନ୍ତୁ, କରି କରାଉ ଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ। ଏ କଣ୍ଠରେ ବି ମା ବୀଣା ପାଣି ଅଛନ୍ତି, ତେଣୁ ସେ ବୀଣା ପାଣି ଏଇ ମାଧ୍ୟମରେ, ଶରୀର ମାଧ୍ୟମରେ କହୁଛନ୍ତି। ମୁଁ କେବଳ ଜଣେ ଗୃହିଣୀ, ମୁଁ ନିଜର ଏକ୍ସପିରିଏନ୍ସ ଯାହା କହୁଛି।
ମୁଁ ସେଇଗୁଟା କହିବାର ସବୁବେଳେ ମାନେ ସାର୍ଟ ଟା ଠିକ ନଥାଉ, ହାର୍ଟ ଟା ଠିକ ଥାଉ।
ଆଜ୍ଞା, ଠିକ କହିଲେ ସାର୍।
ମଣିଷ ଗୋଟେ ଗରିବକୁ ଦେଖ, ବଡ ଲୋକକୁ ଦେଖ, ସମସ୍ତଙ୍କୁ ସୂର୍ଯ୍ୟ ଦେଖ।
ବହୁତ ଧନ୍ୟବାଦ ସାର୍।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ସୁନ୍ଦର ଫୋନ କଲ୍ ପାଇଁ। ଦେଖୁଛନ୍ତି ନା କେତେ ଲୋକ ଆଜି ଅନୁପ୍ରାଣିତ ହଉଛନ୍ତି ଆପଣଙ୍କ କଥା ମାଧ୍ୟମରେ, କେତେ ଲୋକଙ୍କର ଯୋଉ ବନ୍ଦ କୋଠରୀ ଆଜି ଖୋଲୁଛି।
କୌଣସି ସ୍ତ୍ରୀ ଲୋକ ରାଗୁଥିବେ?
କୌଣସି ସ୍ତ୍ରୀ ଲୋକ ରାଗୁନଥିବେ। ବହୁତ ଭଲ ଭଲ ମେସେଜ ଯାଉଛି, କାହିଁକି ନା ଇଏ ଜଣେ ସ୍ୱାମୀଙ୍କର ସେ ତାଙ୍କ ମନ କଥା କହିଲେ, ବାହାଘର କଥା ସିଧା ହାର୍ଟକୁ ଟଚ୍ କଲା, ସ୍ତ୍ରୀଙ୍କର ହାର୍ଟକୁ ଟଚ୍ କରିଥିବ। ଗୋଟେ ସୁଗୃହିଣୀ ହିସାବରେ ଆପଣ ଯେମିତି କହିଲେ, ପିଲାମାନଙ୍କ କଥା ଯେମିତି କହିଲେ, ନିହାତି ଭାବରେ ଆଜି ବହୁତ ଜଣଙ୍କ ଶିକ୍ଷା ମେସେଜ ବହୁତ ଭଲ ଭଲ ଯାଇଥିବ। ନିହାତି ଭାବରେ ଆପଣଙ୍କର ଏତେ ସୁନ୍ଦର କଥା ବହୁତ ଲୋକ ଦେଖୁଛନ୍ତି, କିଛି ଶିଖୁଛନ୍ତି, କିନ୍ତୁ କଲ୍ କରିପାରୁନଥିବେ, ଯୋଗାଯୋଗ ମଧ୍ୟ କରୁଛନ୍ତି। ଆପଣ ଯୋଗାଯୋଗ କରନ୍ତୁ, ଆମେ ଆପଣଙ୍କ ଫୋନ୍ ଉଠାଇବାକୁ ମଧ୍ୟ ଚେଷ୍ଟା କରିବୁ। ଯାହା ବି ମେସେଜ ଅଛି ଆପଣ ପାଇପାରିବେ, ଯାହା ବି ପ୍ରଶ୍ନ ଅଛି ତାର ଉତ୍ତର ମଧ୍ୟ ପାଇପାରିବେ। ନିହାତି ଭାବରେ ମ୍ୟାଡ଼ାମ୍, ଆଲୋଚନାକୁ ଆଗକୁ ବଢ଼ାଇବା। ବହୁତ ସାରା ଲେଖୁଛନ୍ତି, ରୋଷେଇ ଉପରେ ମଧ୍ୟ ଆପଣ ବହୁତ ସାରା ଲେଖୁଛନ୍ତି, ନୂଆ ନୂଆ ରେସିପି ମଧ୍ୟ ବନାଉଛନ୍ତି, ଲୋକଙ୍କ ଲୋଚନକୁ ମଧ୍ୟ ଆସୁଛି। ରୋଷେଇର କଳାଟି ଆପଣଙ୍କୁ କୋଉଠୁ ଶିଖୁଛନ୍ତି? ମନରୁ କିଛି ଆଇଡିଆ ଭାବିକି ରୋଷେଇ କରୁଛନ୍ତି ନା ୟୁଟ୍ୟୁବ ୟା ମାଙ୍କର କିଛି ପୁରୁଣା ଢାଞ୍ଚାର?
ନାଇଁ, ମୋ ରୋଷେଇ ମୋ ରୋଷେଇ ଘର ମୋର ତ ଲ୍ୟାବ୍। ମୁଁ ସେଠି ରିସର୍ଚ୍ଚ କରେ, ଆଉ ମାନେ କୋଉ କୋଉ ଜିନିଷକୁ ମିଶେଇଲେ କ'ଣ ଗୋଟେ ନୂଆ ଆଇଟମ୍ ହବ। ସେଇଟା ମୁଁ ସବୁ ଗୃହିଣୀଙ୍କର ଲ୍ୟାବ୍ ହେଉଛି ତାଙ୍କ ରୋଷେଇ ଘର।
ରୋଷେଇ
ତେଣୁ ଯଦି ରୋଷେଇକୁ ବୋଝ ଭାବି ନେବା, ହୁଏତ ଆମେ କିଛି ବନେଇ ପାରିବାନି। ତେଣୁ ଆମେ ରୋଷେଇ ଭିତରେ ବି ଆମେ ରିସର୍ଚ୍ଚ କରିବା ଆଉ କ'ଣ ଭଲ ବନେଇ ହବ। ମୁଁ ସବୁବେଳେ ମୋର ଗୋଟେ ଚେଷ୍ଟା ଥାଏ କିଛି ଗୋଟେ ନୂଆ ଆଇଟମ୍ କରିବି। ଖରାପ ହବ ତ ଥରେ ଖରାପ ହଉ, ଆଉ ଥରେ କରିବି, ଜାଣିବି। ତ ସବୁଠୁ ବଡ଼ କଥା ହେଲା ଯେ ମୁଁ ସବୁବେଳେ ମନ ଉପରେ ଧ୍ୟାନ ଦିଏ। ହୋଟେଲ ଖାଇବା ଯେତେବେଳେ ଯେଉଁମାନେ ବନଉଥାନ୍ତି, ସେମାନେ ପଇସା ପାଇଁ ରୋଜଗାର କରନ୍ତି, ତାଙ୍କର ମନ୍ଥଲି ପେମେଣ୍ଟ ଥାଏ, ଏତିକି ପଇସା ନେବୁ, ମାସ ସାରା ଆମେ ରୋଷେଇ କରିବୁ। ଯେଉଁଦିନ ବେଶୀ ରୋଷେଇ ଥାଏ, ଚିଡ଼ଚିଡ଼ା ହେଇଯିବେ। ଘରେ ଯେଉଁମାନେ ସ୍ତ୍ରୀ ଲୋକ ଆସିକି ରଖୁଛନ୍ତି ରୋଷେଇ କରିବା ପାଇଁ, ସେମାନଙ୍କୁ ଯଦି ଆପଣ ଦୁଇ ଟାଇମ୍ ଗେଷ୍ଟ ଦୁଇଟା ଅଧିକା ଆସିଲେ କି ଦୁଇଟା ଆଇଟମ୍ ଦେଲେ, ଓଃ କେତେ ଜଲ୍ଦି ସରିବ, ମୁଁ ମୋ ଛୁଆ ପାଖକୁ ଯିବି କି ମୋ ଘରକୁ ଯିବି, ହଁ କି ନାହିଁ? ମାଇଣ୍ଡରେ ଯେଉଁ ଇରିଟେସନ୍ ଥାଏ, ତାର ଭାଇବ୍ସଟା, ତାର ଇଫେକ୍ଟଟା ଖାଇବାରେ ପଡ଼େ।
ଖାଇବାରେ
କିନ୍ତୁ ମା ଯେତେବେଳେ କରେ, ମୋ ପୁଅକୁ ରାଗ ଲାଗିବ, ମୁଁ ରାଗ ଟିକେ ଲଙ୍କା କମ୍ ପକେଇବି। ମୋ ସ୍ୱାମୀକୁ ମିଠା ଭଲ ଲାଗେନି, ଟିକେ ଚିନି କମ୍ ପକେଇବି। ମୋ ଶ୍ୱଶୁରଙ୍କୁ ଡାଇବେଟିସ୍, ମୁଁ ଏଇଟା ପକେଇବିନି। ତେଣୁ ଗୋଟେ ଗୃହିଣୀ ଯେଉଁ ଚିନ୍ତାଧାରା ନେଇକି ଖାଦ୍ୟ ବନେଇବ, ଆମେ କାମ କରୁଥିବା ଲୋକ ବନେଇବନି କି ହୋଟେଲରେ ବି ବନେଇବେନି। ତେଣୁ ଆମକୁ କ'ଣ ଦରକାର? ଆମେ ସକାରାତ୍ମକ ଉର୍ଜା ଦବା ଆମ ପରିବାରକୁ। ସେ ଉର୍ଜାଟା କହନ୍ତି ଯେମିତି ଅନ୍ନ ସେମିତି ମନ। ମୋର ପ୍ରଗତିବାଦୀରେ ଏବେ ଗୋଟେ ଆର୍ଟିକଲ ବାହାରିଥିଲା, ଯେମିତି ଅନ୍ନ ସେମିତି ମନ। ଆମେ ଅନ୍ନ ଯେମିତି ଖାଇବା, ଆମ ମନ ବି ସେମିତି ହବ। ତେଣୁ ମୁଁ ସବୁବେଳେ ମନକୁ ଫୋକସ୍ କରେ ବୋଲି ମୋ କାମ ଗୁଡ଼ାକ ମୋତେ ସେମିତି କରିବାକୁ ପଡ଼େ। ଆପଣ ମନ୍ଦିରରେ ଏତିକି ପ୍ରସାଦ ଖାଉଛନ୍ତି, କେତେ ଶାନ୍ତି ଲାଗୁଛି, କିନ୍ତୁ ଘରେ ଏତେ ଭାତ ଖାଉଛନ୍ତି, ଆମେ ବେଳେବେଳେ ବି ଶାନ୍ତି ପାଉନାହାନ୍ତି। କାହିଁକିନା ସେଇ ଉର୍ଜା ସେମିତି ଥାଏ ମନ୍ଦିରରେ। ସେଠି ସମସ୍ତେ ସମର୍ପିତ ଭାବନା ନେଇକି ଆସନ୍ତି, ସମସ୍ତେ ନିଜର ଦୁଃଖକୁ ଓଜାଡ଼ି ଦିଅନ୍ତି ଆଉ ଆଶୀର୍ବାଦ ନେଇକି ଯାଆନ୍ତି। ତେଣୁ ଆମେ ଯାହା ଗ୍ରହଣ କରୁଛନ୍ତି, ଯେଉଁ ପଜିଟିଭ ଏନର୍ଜି ଗ୍ରହଣ କରୁଛନ୍ତି, ସେ ପ୍ରସାଦ ଭିତରେ ବି ଆମେ ତାକୁ ଗ୍ରହଣ କରୁଛନ୍ତି। ସେଥିପାଇଁ ଘରକୁ ଫେରିଲା ବେଳେ ଆମକୁ ଶାନ୍ତି ଅନୁଭବ ହେଉଛି। ତ ଆମ ଖାଦ୍ୟ ଭିତରକୁ ଖାଦ୍ୟକୁ ଆମେ ସେମିତି ପ୍ରସାଦ କରିପାରିବା। ଆମେ ଯେତେ ରିସର୍ଚ୍ଚ କରି ଭଲ ଖାଦ୍ୟ ବନାଇ ପାରିବା ଆମ ପିଲାମାନଙ୍କ ଖୁସି ପାଇଁ। ଗାଜର ଖାଇବାକୁ ପିଲାମାନେ ଭଲ ପାଉନାହାନ୍ତି, କିନ୍ତୁ ଆପଣ ବିରି ଚାଉଳରେ ଧନିଆ ପତ୍ର, କଞ୍ଚା ଲଙ୍କା, ଗାଜର ଗ୍ରେଟର କରିକି ପକେଇଦେବେ, ପିଠା କରିଦେବେ, ସେ ପିଲା ଖାଇବେ, ଜାଣିପାରିବେନି। ଗାଜର ଖାଲି ଭଲ ଲାଗିବନି କାହାକୁ ପାଟିକୁ, କିନ୍ତୁ ସେମିତି ଖାଇଦେବେ। ତେଣୁ ଆମକୁ ଯଦି ଯୋଉଟା ଆମର ମାନେ ପୋଷକ ତତ୍ତ୍ୱ ଥିବା ଜିନିଷ ଆମେ ପିଲାମାନଙ୍କୁ ଆମେ ଖାଇବା ପାଇଁ ଦେବାକୁ ଚାହୁଁଛନ୍ତି ଆଉ ପିଲା ଖାଉନାହାନ୍ତି, ଆମେ ତାକୁ ମଡିଫାଇ କରିଦେବା। ଆମେ ରୋଷେଇକି ଆଉ ଗୋଟେ ପ୍ରକାର କେମିତି କଲେ ସେ ଜିନିଷଟା ସେ ତା ପେଟକୁ ଯିବ ଚିନ୍ତା କରିବା। ଆଉ ଯଦି ଆମକୁ କଷ୍ଟ ଲାଗିବ, ତାହେଲେ ତ ଆମେ କିଛି କରିପାରିବାନି। ତ୍ୟାଗ ନ କଲେ ଭୋଗ ମିଳେନି। ତେଣୁ ଆମକୁ ଆଉ ସବୁ ମୂଳରେ ସମୟ, ଜୀବନରେ ସବୁ ମିଳିବ, ସମୟ କେହି କାହାକୁ ଦେବେନି। ତେଣୁ ସମୟ ଯଦି ଆମେ ଟିକେ ଟିକେ ବାଣ୍ଟି ପାରିବା ପରିବାରରେ, ତାହେଲେ ସମସ୍ତଙ୍କ ମନକୁ କିଣିପାରିବା।
ବାহ, ଚମତ୍କାର କଥା ଆପଣ କହୁଛନ୍ତି। ମାନେ ମୁଁ ତ ପୁରା ଡୁବି ହେଇଯାଉଛି କଥାରେ। ବାସ୍ ଆପଣ ଏମିତି କହୁଥାନ୍ତୁ ଆଉ ମୁଁ ଏମିତି ବସିକି ଶୁଣୁଥାଏ, ମୁଁ କିଛି ବି ନ କୁହେ। କିନ୍ତୁ ଛୋଟବେଳୁ ବହୁତ ଇଚ୍ଛା ଥିଲା ଡ୍ୟାନ୍ସ ପାଇଁ, ଡ୍ୟାନ୍ସର କିଛି ସୁଯୋଗ ମିଳିନଥିଲା। ଯଦି
ଓଡ଼ିଶୀ ପ୍ରତି ବହୁତ ଦୁର୍ବଳତା ଥିଲା ମୋର।
ବର୍ତ୍ତମାନ ଯଦି କିଛି ଆପଣଙ୍କ ସୁଯୋଗ ମିଳେ, ଆପଣ ତାର
ଆଉ ହେଇପାରିବ? 43 ଇୟର୍ସରେ ଥାଇରଏଡ, ହେଭି ଥାଇରଏଡ, ମାନେ 15 ବର୍ଷ ହବ।
ଥାଇରଏଡ କେହି କହିବେନି 43 ବୋଲି, କିନ୍ତୁ ଆପଣଙ୍କ ଦ୍ୱାରା ସମ୍ଭବ, ଏଇଟା ମୁଁ କହୁଛି, ଅଗଣିତ ଦର୍ଶକ।
ନାଇଁ, ମୁଁ ଯଦି ବଞ୍ଚିଥାଏ, ବୁଢୀ ହେଲା ବେଳେ ବି ମୁଁ ନାଚିଦେବି। ମାନେ ମୋର ସବୁବେଳେ ଗୋଟେ ସ୍ପାର୍କିଂ ମାଇଣ୍ଡ, ମାନେ ମୁଁ ସବୁ କରିପାରିବି। ମୁଁ ଘର ଭିତରେ ବି ନିଜେ ଏନ୍ଜୟ କରେ, ଓଡ଼ିଶୀ ମୋବାଇଲରେ ଲଗେଇ ଦେଇକି ବି ନିଜେ ନାଚେ। ତେଣୁ ମତେ କିଛି ଖରାପ ଲାଗେନି, ମୁଁ ମୋ ନିଜକୁ ଏନ୍ଜୟ କରେ। କିନ୍ତୁ ଆଉ ପ୍ରଫେସନାଲି ଯିବାର ଆଗ୍ରହ ନାହିଁ। ନାଇଁ, ଏବେ ସବୁବେଳେ ପୁଅ ଆଗକୁ ପଳେଇ ଆସୁଛି। ମାନେ ମୁଁ ଭଲ ଅଫିସର ବନାଏ ନ ବନାଏ, ଭଲ ପୁଅଟେ କେମିତି ତାକୁ କରିକି ରଖିପାରିବି ଚେଷ୍ଟା କରୁଛି। କ'ଣ ହବ ଈଶ୍ୱର କରିବେ ମୁଁ ଜାଣିନି, କାହା ସଂସ୍ପର୍ଶରେ ଆସିବ ବଦଳିବ ମୁଁ ଜାଣିନି।
ଆପଣ ଆପଣଙ୍କର କର୍ତ୍ତବ୍ୟ
ମୁଁ ମୋର କର୍ତ୍ତବ୍ୟ କରୁଛି। ସବୁବେଳେ ଇଚ୍ଛା ରଖିଛି ଯେ ମୋ ପୁଅ ତା ଜେଜେମା ପ୍ରତି, ବଡ଼ବାପା ବଡ଼ମା ପ୍ରତି, ଭାଇ ଭଉଣୀଙ୍କ ପ୍ରତି, ଘର ପ୍ରତି ସବୁବେଳେ ସମ୍ବେଦନଶୀଳ ହଉ, ବିଚାର ଭଲ ରଖୁ, ସବୁବେଳେ ସିଏ ପଛେ କଷ୍ଟ ପାଉ କିନ୍ତୁ କାହାକୁ କଷ୍ଟ ନ ଦଉ, ଏ ବିଚାର ସବୁବେଳେ ତା ଭିତରେ ରହୁ। ଆଉ ମୋର ସବୁବେଳେ ବଡ଼ ଜବ୍ ହେଉଛି ଏଇଟା ଯେ ମୋ ପୁଅକୁ କେମିତି ଗୋଟେ ଭଲ ପୁଅ କରିବି, ଆଉ କିଛି ନାହିଁ। ଭଲ ଅଫିସର ମୋର ଦରକାର ନାହିଁ, ମୁଠେ ଖାଇକି ସେ ଯେମିତି ହେଲେ ବଞ୍ଚିପାରିବ। ତେଣୁ ଭଲ ପୁଅଟେ କେମିତି କରିପାରିବି ମୁଁ ସେଥିପାଇଁ ଯତ୍ନଶୀଳ। ଆଉ ମୋ ଉପରେ ଫୋକସ୍ ରଖିନି ଏତେ।
ଖୁବ୍ ଆଗକୁ ଆଉ କ'ଣ ଲକ୍ଷ୍ୟ ରଖିଛନ୍ତି?
କିଛି ଲକ୍ଷ୍ୟ ମୋର ନାହିଁ। ମୁଁ ଜାଣିନଥିଲି ବି ମୁଁ ଲେଖିବି କି ବହି କରିବି। ମୁଁ ହାଇସ୍କୁଲରେ ପଢ଼ିଲା ବେଳକୁ ମୋର ପେପରରେ ସବୁ ଲେଖା ବାହାରିଲାଣି, ମାନେ ଯେତେବେଳେ 9th 10thରେ ପଢ଼ୁଥିଲି। କିନ୍ତୁ ମ୍ୟାରେଜ୍ ପରେ ମୋର ମାଇଗ୍ରେନ୍ ସବୁବେଳେ ରହିଲା, ତାପରେ ମୁଣ୍ଡରେ ପାଣି ଜମିବା ଯୋଗୁଁ ବି ସବୁବେଳେ ହେଡ଼େକ୍ ହେଲା, ତ ମୁଁ ଆଉ ଲେଖା ଲେଖି କରିପାରିଲିନି, ବନ୍ଦ କରିଦେଇଥିଲି। ବହୁତ ଗ୍ୟାପ୍ ପରେ ମୁଁ ଡାଏରୀ ଲେଖେ, କିନ୍ତୁ ଡାଏରୀ ଅଭ୍ୟାସ ଅଛି। ପୁଅ ମୋତେ ବାଧ୍ୟ କଲା, ମାମା ତୁ ଡାଏରୀରେ ଏତେ ସୁନ୍ଦର ଲେଖୁଛୁ, ତୁ ଲେଖା ଲେଖି କାହିଁ କରୁନୁ, ବନ୍ଦ କାହିଁ କଲୁ? ମୁଁ ଏବେ ବଡ଼ ହେଲିଣି, ତୁ ଲେଖା ଲେଖି କର। ମୁଁ ସେଥିପାଇଁ 2015-16ରେ ପୁଣି ଲେଖା ଲେଖି ଷ୍ଟାର୍ଟ କଲି। ମୁଁ ଆଗରୁ ଲେଖା ଲେଖି ବନ୍ଦ କରିଦେଇଥିଲି। ମୁଁ ଜାଣିନଥିଲି ବି ଏମିତି ଲେଖୁ ଲେଖୁ ଲେଖି ଚାଲିବି ବୋଲି। ବହୁତ
ଆଉ କିଛି ଇଚ୍ଛା ନାହିଁ ଯାହାକି ବାକି ରହିଯାଇଛି, ଆଉ କିଛି ପୂରଣ କରିବାର ସ୍ୱପ୍ନ ପୂରଣ?
ଯଦି ଇଚ୍ଛା କହିବି ତ ଈଶ୍ୱରଙ୍କ ପାଖରେ ଏତିକି ଇଚ୍ଛା ଅଛି, ମୁଁ ପ୍ରଭୁଙ୍କୁ ସବୁବେଳେ କହିବି ମୋତେ ଏମିତି ମନ ଟିକେ ଦିଅନ୍ତୁ କି ମୋ ମନ ଭିତରେ କାହାର କ୍ଷତି କରିବାର ଚିନ୍ତା ନ ରହୁ। ମୋତେ ଦୁଃଖ ଯାହା ଦିଅନ୍ତୁ ମୁଁ ଗ୍ରହଣ କରିବାକୁ ରାଜି ଅଛି, କିନ୍ତୁ ମୋ ଦ୍ୱାରା ଆଉ କେହି ଦୁଃଖୀ ନ ହଉ।
କେମିତି ଏତେ ଉର୍ଜାଟା ମିଳିଛି ଆପଣଙ୍କୁ? ମାନେ ସକାଳୁ ଉଠିଲେ ଆମେ କାହାକୁ ଯେମିତି କ୍ଷତି ନ କରିବୁ, ତା ପାଇଁ ବି ମାନେ କାହାକୁ କଟୁ କଥା କହିଲା ପୂର୍ବରୁ ବି ନିହାତି ଆପଣ ଭାବୁଥିବେ ଯେ ନା ମୁଁ କହିଲେ ତା ମନଟା କେତେ ଦୁଃଖ ହବ।
ନାଇଁ, ମୁଁ କେତେବେଳେ ରାଗିକି କହିଦେଲେ ବି ସାଙ୍ଗେ ସାଙ୍ଗେ ତାକୁ ନର୍ମାଲ କରେ କି ମଣିଷ ମନ ତ ସବୁବେଳେ କରନ୍ତି, ମଣିଷ ମନ 25 ପ୍ରକାର, ତ ଏମିତି ହୁଏ, ଆକ୍ରୋଶ ବି ଆସେ, ଦୁଃଖ ବି ଆସେ, କ୍ଷୋଭ ବି ଆସେ। କାହା ପରିବାରରେ ନାହିଁ, ସମସ୍ତଙ୍କ ପରିବାରରେ ଅଛି। ମନାନ୍ତର ହୁଏନି, ମତାନ୍ତର ହେଇପାରେ। ଦିଟା ଭିତରେ ଫରକ ଅଛି। ମତ ସମସ୍ତଙ୍କର ଅଲଗା ଅଲଗା ଅଛି। ଗୋଟେ ମା ପେଟରୁ 3 4ଟା ଭାଇ ଭଉଣୀ ହେଉଛନ୍ତି, ସମସ୍ତଙ୍କର ମତ ଭିନ୍ନତା ଅଛି। ସବୁ ପରିବାରରେ ସେମିତି ଅଛି। ଯେଉଁମାନେ ବି ଦେଖୁଛନ୍ତି ଆପଣମାନଙ୍କ ପରିବାରରେ ବି ଥିବ। ମତାନ୍ତର କରନ୍ତୁ କିନ୍ତୁ ମନାନ୍ତର କରନ୍ତୁନି। ମତାନ୍ତର ଆଜି ଅଛି, କାଲିକି ସରିଯିବ।
କିନ୍ତୁ ମନାନ୍ତର, ମନର ଅନ୍ତର ହେଇଗଲେ ମିଶିବା ବହୁତ କଷ୍ଟ ହବ।
ବା ଯୋଡ଼ିବା ବହୁତ କଷ୍ଟ।
ହଁ, ସେମିତି ହୁଏ। ମୁଁ ବି ରାଗିଛି, ମୁଁ ବି ରାଗେ, ସବୁ ସେମିତି ହୁଏ, କିନ୍ତୁ ସମସ୍ତଙ୍କ ଘରେ ବି ହଉଥିବ, କିନ୍ତୁ ତାକୁ ଆମେ ସମସ୍ତେ ନର୍ମାଲ ନେବା ଉଚିତ। ଏଇଟା ସମସ୍ତଙ୍କ ଘରେ ହୁଏ। ଲକ୍ଷ୍ମୀ ଜଗନ୍ନାଥଙ୍କର ବି କଳି ହେଇଛି, ହୁଏ କି ନାଇଁ? ଦାମ୍ପତ୍ୟ କଳହ ହୁଏ, ପାରିବାରିକ କଳହ ହୁଏ, ସମସ୍ତଙ୍କ ଭିତରେ ରହିବା ବି ଉଚିତ। ସବୁବେଳେ ମିଠା ଖାଇ ଖାଇଲେ ଡାଇବେଟିସ୍ ହେଇଯିବ। ଭଲ ମନ୍ଦ ସବୁ ଥାଉ ଏ ସଂସାରରେ।
ବହୁତ ହି ବଢିଆ। କେତେବେଳେ ମାନେ ଘଣ୍ଟେ ହେଇଗଲା ବିଲକୁଲ ଜଣା ପଡ଼ିଲାନି ମ୍ୟାଡାମ ଆପଣଙ୍କ।
ଘଣ୍ଟେ ହେଇଗଲେ ମୁଁ ଖାଲି ଗପୁଛି, ଆପଣ କିଛି
ମୁଁ ଆଜି ପୁରା ଚୁପ୍, ଆଜି ମୁଁ ପୁରା ଚୁପ୍। ମୁଁ ଜଷ୍ଟ ଟିକେ ଛୁଙ୍କ ମାରୁଛି ବାସ୍, ଆପଣ ପୁରା ଏକଦମ ପୁରା ବାସ୍ନା କରିଦଉଛନ୍ତି। ଦରକାର ହିଁ ନାହିଁ ଆଜି ମୋର କିଛି କଥା, ବାସ୍ ଆପଣ ହିଁ ଗପୁଥାନ୍ତେ, ବହୁତ ସୁନ୍ଦର ଲାଗିଲେ। ଆଉ କଥା ତ ଆପଣଙ୍କର ବହୁତ ସୁନ୍ଦର, ମୁଁ କାହିଁ ଯିବି କଥା କହିବି। କେତେ ଲୋକ ଅନୁପ୍ରାଣିତ ହେଲେ, କେତେ ମେସେଜ ପାଇଲେ, କାର୍ଯ୍ୟକ୍ରମକୁ ଆସିଲେ, ଭଲ ଭଲ କଥା ସେୟାର କଲେ, ଜୀବନୀ ସେୟାର କଲେ, ଲୋକଙ୍କୁ ମାନେ ବହୁତ ମେସେଜ ଦେଲେ, ବହୁତ ଅନୁପ୍ରାଣିତ ହେଲେ, କାର୍ଯ୍ୟକ୍ରମକୁ ଆସିଲେ, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ସମୟ ଶେଷ ହୋଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।